ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ଚାଲନ୍ତୁ କଥା ହେବା ଆମର ଯାଇକି ଦଣ୍ଡ ଜଗତର ଜଣେ ବରିଷ୍ଠ ଗାୟକ ଗୁରୁ ଯେ ତାଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୁଁ ପରିଚୟ ରମେଶ ଚନ୍ଦ୍ର ଗଡ଼ନାୟକ, ଘର ମୋର ଗଡ଼ସୁନ୍ଦର।
ତ ସାର୍, ଏବେ ଆପଣ କେଉଁ ଦଣ୍ଡ ପାର୍ଟିରେ ନୃତ୍ୟ ଅଭିନୟ କରୁଛନ୍ତି?
ବର୍ତ୍ତମାନ ମୁଁ ଲକେଇପଶି ଦଣ୍ଡପାଟିରେ ନୃତ୍ୟ ଅଭିନୟ ଜାରି ରଖୁଛି।
ଆପଣ ପ୍ରଥମେ କେଉଁ ଦଣ୍ଡ ପାର୍ଟିରେ ନୃତ୍ୟ କରୁଥିଲେ?
ସର୍ବପ୍ରଥମେ ମୁଁ ଆମ ନିଜ ଗାଁ ପାର୍ଟି, ସେତେବେଳେ ଯେଉଁ ପାର୍ଟି ଥିଲା ନିଜ ଗାଁ ପିଲା ଏବଂ ନିଜେ ଆଖଡ଼ା ଦ୍ୱାରା ନୃତ୍ୟ ଶିଖି ନିଜ ଗାଁ ଅନୁଷ୍ଠାନରେ ଆମେ ନୃତ୍ୟ ପରିବେଷଣ କରୁଥିଲୁ।
ତ ପ୍ରଥମେ 13 ଦିନିଆ ଦଣ୍ଡ ପାର୍ଟିରେ ବୋଧେ ନୃତ୍ୟ ଅଭିନୟ କରୁଥିଲେ?
ହଁ, 13 ଦିନିଆ ନୃତ୍ୟ। ସେତେବେଳେ ଗାଁ ଗହଳି ସମସ୍ତେ ଆମର ଗୋଟେ ସଂଗଠନ ଥିଲା, ତେଣୁ ସେଥିରେ ନୃତ୍ୟ ପରିବେଷଣ କରୁଥିଲୁ।
ତ ଆମ 13 ଦିନିଆ ନୃତ୍ୟକୁ ଆସିବାକୁ କେମିତି ଆପଣ କ'ଣ ମନ ଉତ୍ସାହିତ ହେଲା ଯେ ପଳେଇ ଆସିଲେ କି ନାଚ କରିବି ମୋର ମନଟା ସ୍ଥିର କଲେ?
ଇଏ ଭଗବାନଙ୍କର ବରଦାନ। ପୂର୍ବ ସୁକୃତ, ପୂର୍ବ କଳା, ପୂର୍ବରୁ ଏସବୁ ନିର୍ଦ୍ଧାରିତ ହୋଇଥାଏ। ତୁମେ ଯେତେ ଜଗିଲେ ମଧ୍ୟ ଯଦି ଜଣଙ୍କର ଏଇ କଳା ପାଇଁ ସିଏ ଆସିଛି, ଏ କଳାକୁ ବହୁତ ଘାତ ପ୍ରତିଘାତ ପରିବାର ମଧ୍ୟରୁ ମଧ୍ୟ ହୋଇଛି, କିନ୍ତୁ ସେ ସେଇ ରୁଦ୍ରକାଳୀଙ୍କ ଦୟାରୁ ସିଏ ସବୁ କିଛି ଜଣାପଡ଼ିନି, ତା ମନକୁ ସେ ସାଇଡ଼ ହେଇଯାଇଛି। ତେଣୁ ଯେଉଁଟାକି ନୃତ୍ୟ ପରିବେଷଣ କରିବାକୁ ସାମ୍ନାକୁ ପଳେଇ ଆସିଲୁ।
ତ ସାର୍, ମୁଁ ଟିକେ ପୁରୁଣା ୟାକୁ ପଳେଇବି। ତ ଆପଣଙ୍କର ଦଣ୍ଡ ଜଗତରେ ପ୍ରଥମ ଗୁରୁ କିଏ?
ପ୍ରଥମ ଗୁରୁ ଆମର ଯେଉଁ ଗାଁ ଆଖଡ଼ା ହୁଏ, ଆମର ଏଠାରେ ବିଟ ବେହେରା ବୋଲି ଜଣେ ଥିଲେ। ସେ କିନ୍ତୁ ଆମକୁ ନୃତ୍ୟ ଶିଖେଇ ନାହାନ୍ତି। ସେ କିନ୍ତୁ ଯେଉଁ ଆଖଡ଼ା କରିକିନା ସେ ଗାଁ ପିଲାମାନଙ୍କୁ ଶିଖେଇଥିଲେ। ଯେତେବେଳେ ଆମେ ଆସିଲୁ, ଆମ ଆଖଡ଼ାକୁ ଆମେ ଯେତେବେଳେ ଆସିଲୁ, ଆମର ଗୁରୁବାରିଆ ବେହେରା, ଧନେଶ୍ୱର ବେହେରା, ପବିତ୍ର ଦେହୁରୀ, ବୈକୁଣ୍ଠ ଗଡ଼ନାୟକ, ଏପରିକା ବରିଷ୍ଠ କଳାକାରମାନେ ଥିଲେ। ତାଙ୍କ ତତ୍ତ୍ୱାବଧାନରେ ଆମେ ଆଖଡ଼ା କରିଥିଲୁ।
ତ ଏବେ ଯେଉଁ ଅନେକ ଦଣ୍ଡ ପାର୍ଟି ଅଛନ୍ତି ଆମ ଦଣ୍ଡ ଜଗତରେ, ତ ମୁଁ ଦେଖୁଛି ଅନେକ ଦଣ୍ଡ ପାର୍ଟି ଅଛି। ଏମିତି ଏକ ଦଣ୍ଡ ପାର୍ଟି ନାଁ କୁହନ୍ତୁ, ତାଙ୍କ ସହିତ ନୃତ୍ୟ କରିବା ପାଇଁ ଆପଣଙ୍କୁ ବେଶୀ ଉତ୍ସାହ ମନରେ ଖେଳେ।
ବର୍ତ୍ତମାନ ଆମେ ଯେଉଁ ନୃତ୍ୟ କରୁଥିଲୁ, ଆମେ ପୂର୍ବରେ ମୋତେ ବହୁତ ଭଲ ଲାଗେ କାଙ୍ଗୁଲପାଳ ଯେଉଁ କୁଚିଳାମରା କହନ୍ତି, ରସାନନ୍ଦ ସାରେ, ତାଙ୍କ ସହିତ ନୃତ୍ୟ ପରିବେଷଣ ଭଲ ଲାଗେ। କିନ୍ତୁ ସେତେବେଳେ ସେ ସିନିୟର, ମୁଁ ଜୁନିୟର, ତେଣୁ ତାକୁ ହିଁ ଆମେ ସମ୍ମାନ ଦେଇ ନୃତ୍ୟ ପରିବେଷଣ କରୁ। ସେ ମଧ୍ୟ ଆମକୁ ସ୍ନେହ କରନ୍ତି। ଏଇନୁ ବର୍ତ୍ତମାନ ଅଛନ୍ତି ସୁଲେଇପାଳ ଏବଂ ଜୁରାଗାଡ଼ିଆ ଏବଂ ରନ୍ତଲେଇ ଆଉ କାଣ୍ଡସର, ଯେଉଁଟାକି ସନା ଭାଇ, ସେପଟେ ରନ୍ତଲେଇରେ ଭାଗୀରଥି ବାବୁ।
ନା ନା, ଏମିତି ତ ଅନେକ ପାର୍ଟି ଅଛନ୍ତି, ଆପଣ ସମସ୍ତ ନାଁଟା କହିଦେଲେ ଠିକ୍ ହେବନି। କିନ୍ତୁ କେଉଁ ଦଣ୍ଡ ପାର୍ଟି ସହିତ ବେଶୀ ନୃତ୍ୟ କରିବା ପାଇଁ ଭଲ ଲାଗେ ତାଙ୍କ, ମାନେ ଆପଣଙ୍କର ବିପକ୍ଷରେ ଯେଉଁ ପାର୍ଟି ରହିବା ଦରକାର?
ମୋ ଜୀବନରେ ଜଣକୁ ତ କହିପାରିବିନି, କିନ୍ତୁ ମୁଁ ଯାହି ହେଲେ ମୋତେ ଭଲ ସ୍ନେହ ସମ୍ପର୍କ ଆଗରେ ଦୁଇ ଜଣ, ଗୋଟିଏ ହେଲା ଭାଗୀରଥି ବେହେରା, ଗୋଟିଏ ହେଲା ନିର୍ମଳ ନାୟକ।
ଆଚ୍ଛା, ଏଇ ଦୁଇ ଜଣଙ୍କ ସାଙ୍ଗରେ ଆପଣ ନୃତ୍ୟ କରିବା ବେଶୀ ଭଲ ଲାଗେ?
ଭଲ ଲାଗେ।
ପସନ୍ଦିତା। ଆଉ ଗୋଟେ କୋଶ୍ଚିନ୍, ଆଜିକାଲି ଯୁଗରେ ମାନେ ଆମର ଏବେ ଜେନେରେସନରେ କେଉଁ ଗାୟକ ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି?
ମୋତେ ଜଣକ ନାଁ କହିବାଟା
କହିବେ ନା ସାର୍, ନ କହିଲେ ହେବନି। ଏଇଟା ଗୋଟେ ଆପଣଙ୍କର ନିହାତି ପର୍ସନାଲ ଜିନିଷ କହିବାକୁ ପଡ଼ିବ।
ଏଇନେ ବର୍ତ୍ତମାନ ଯେଉଁ ଚାଲିଛି, ମୋତେ ଟିକେ ନିର୍ମଳ ସହିତ ଭଲ ଲାଗେ ଏବଂ ବାଇଧନ ଉପରେ ଛିଡ଼ା ହେବା ପାଇଁ ନିର୍ମଳ ସହିତ ଭଲ ଲାଗେ।
ଆଚ୍ଛା, ତ ଆପଣ ନିର୍ମଳ ସାର୍ ପସନ୍ଦ କରନ୍ତି ବାଇଧନ ଉପରେ, ଆଜିର ଜେନେରେସନ ଉପରେ?
ହଁ, ଆଜିର।
ତ ଯଦି ପୁରୁଣାକୁ ପଳେଇବା?
ପୁରୁଣାକୁ ପଳେଇଗଲେ ଆସିବେ, ପୁରୁଣାକୁ ପଳେଇଗଲେ ରସାନନ୍ଦ ସାମଲ।
ଆଚ୍ଛା।
ହଁ।
ରସାନନ୍ଦ ସାର୍ ଯିଏକି ସାମଲ, ଆମର ଯିଏକି କାଙ୍ଗୁଲା।
ଜ୍ଞାନରେ ପରିପୂର୍ଣ୍ଣ, ଯେମିତି ନୃତ୍ୟ ସେମିତି ତାଙ୍କଠୁ ଶିଖିବା ଜିନିଷ ତାଙ୍କଠୁ ଶିଖିବ, ତାଙ୍କ ସହିତ ଲାଗିଲେ ତାଙ୍କଠୁ କିଛି ଶିଖିବାକୁ ମିଳେ।
ଧନ୍ୟବାଦ ସାର୍, ଧନ୍ୟବାଦ। ଗୀତ ମାନେ କଥା ତ ବହୁତ ହେବା, କିନ୍ତୁ ତାପରେ ଗୀତ କିମ୍ବା ଶ୍ଲୋକ ପଦ ନିହାତି ଶୁଣିବା ପାଇଁ ଆମ ଦର୍ଶକମାନଙ୍କ ଚାହୁଁଛନ୍ତି, ମାନେ ଅଛି ଆମର ଗୀତ କିମ୍ବା ଶ୍ଲୋକ ପଦ ନିହାତି ଜଣେଇବେ।
ନିହାତି ଗୀତ ପଦ ଶ୍ଲୋକ ପଦ ଜଣାଇବା। ଆଉ ଆମର ତ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ଆଧାରିତ, ଜଗନ୍ନାଥଙ୍କ ଉପରେ ଆଧାରିତ ତାଙ୍କର ଉପରେ ପଦଟିଏ କହିବା। ନୀଳାଦ୍ରୌ ଶଙ୍ଖ ମଧ୍ୟं ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଗଣ ରୁଚିରं ସଂସ୍ଥିତ ଚାଗ୍ରଜनं ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍तं ବ୍ରହ୍ମରୁନ୍ଦ୍ରେନ୍ଦ୍ୟବନ୍ଦं।
ବେଦାନାଂ ସାରମେକಂ ସ୍ୱଜନ ପରିବୃତಂ ହେ ହରି ଦାରୁ ବ୍ରହ୍ମಂ ସ୍ମରାମି। ଇଏ ହେଲା ଜଗନ୍ନାଥଙ୍କର ପ୍ରିୟ ଶ୍ଲୋକ। ଇଏ ଗୋଟିଏ ପରିବାର ଭିତରକୁ ନେଇକିନା ଶ୍ଲୋକଟି ହେଇଛି। ତେଣୁ ଏ ପରିବାରରେ ଯେଉଁ ଚତୁର୍ଦ୍ଧା ବିଗ୍ରହ ରହିଛନ୍ତି, ନିଶ୍ଚୟ ଆମ ଲିପୁ ବାବୁକୁ ଭାଗ୍ୟ ଏବଂ ଭବିଷ୍ୟତ ଏବଂ ତାଙ୍କର ଚଲାପଥକୁ ନିଶ୍ଚୟ ସେଇ ଚତୁର୍ଦ୍ଧା ମୂର୍ତ୍ତି ନିଶ୍ଚୟ କୁସୁମିତ କରିବେ। ତାଙ୍କର ଭାଗ୍ୟ ଆଗକୁ ଚଲାପଥ ମଧ୍ୟ ନିର୍ମଳ ରହିବ।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ଆଉ ଗୋଟେ ସାର୍ ପ୍ରଶ୍ନ ଆପଣଙ୍କୁ, ସ୍କୁଲ ଲାଇଫରେ, ସ୍କୁଲ କିମ୍ବା କଲେଜ ଲାଇଫରେ ଆପଣ କେବେ ଅଭିନୟ କିମ୍ବା ଗୀତ ଗାଇଥିଲେ କି?
ମୁଁ କହିବି, ପାଠ ପଢ଼ିବାରେ ସପ୍ତମ, ଅଷ୍ଟମ, ନବମ, ମୁଁ ମେଟ୍ରିକ ଯାଇନି, ବୁଝିଲେ? ମେଟ୍ରିକ ଯାଇନି, କଲେଜ କଥା ଆମେ କାଇଁ ଚିନ୍ତା କରିବା। ତେଣୁ ନବମରେ ଗଲା ମଧ୍ୟ ସେତେବେଳେ ଟାଇମରେ କଳା ପ୍ରତି ମନଟା ଘିଚି ଆଣେ ଆସିଲାଣି ହାରି। ଆଉ ମାନେ ତ ପାଠ ହେଲା ନାହିଁ, କିନ୍ତୁ ଏ ଦିଗରେ ମନଟା ରହିଗଲା। ତେଣୁ ଯେଉଁଟାକି ଏ ଦିଗଟାକୁ ଆଦରେ ନେଲି, ସେପଟ ଦିଗଟାକୁ ଛାଡ଼ିଦେଲି।
ତ ସେତେବେଳେ କ'ଣ ନା ନୃତ୍ୟରେ ପସନ୍ଦ ଥିଲା ନା ଗୀତ ଗାଇବା ପାଇଁ ପସନ୍ଦ ଥିଲା?
ସେତେବେଳେ ଆମର ଗୀତରେ ପସନ୍ଦ। ଘୋଷିବୁ ଆମେ ଦିନ ରାତି 24 ଘଣ୍ଟା ଖାଲି ଗୀତ ଘୋଷିବୁ।
ଗୀତ ଘୋଷିବୁ।
ଗୀତ ଘୋଷିବୁ। ଦିନକୁ ଗୋଟେ ଗୋଟେ ଯେଉଁ ଗୀତଟା ଆମ ପାଖରେ ପହଞ୍ଚିବ, ଯାଇକିନା କିଛି ନହେଲେ 5 କୋଶ ବାଟରେ ଗୀତଟା ହେଇକି ସାର୍ଙ୍କ ପାଖରେ ଅଛି, ମାଗା ହେଇଛି। ସେତେବେଳେ ଫୋନ୍ ଫାନ୍ କିଛି ନଥିଲା, ସାଇକେଲ ମାରିନା ଯିବୁ, ସାର୍ ଏ ଗୀତଟା ଆମକୁ ଦିଅନ୍ତୁ। କିନ୍ତୁ ସାର୍ ଗୀତଟା ଦେଲେ, କିଛି ନହେଲେ ଆମେ 8 ଦିନ ଭିତରେ 40 ପଦ 50 ପଦ ମାନେ ତାକୁ ମୁଖସ୍ତ ପ୍ରାଞ୍ଜଳ କରିକିନା ରିହର୍ସାଲ ଦେବୁ।
ସ୍କୁଲ ଟାଇମ୍ର କିଛି ମନେ ଅଛି ଗୀତ, ମାନେ ସେତେବେଳେ ନୂଆ ନୂଆ?
ସ୍କୁଲ ଟାଇମ୍ରେ ଏମିତି କିଛି ମନେ ଆଉ ନାହିଁ। ଏତେବେଳେ ଆଉ କ'ଣ ସ୍କୁଲରେ ବି ସେ କୌଣସି ପ୍ରକାର ହୁଏ ନାହିଁ, କିଛି ନାହିଁ। ଆଉ ପାଠ ଦିଗଟା ତ ପୁରା ବନ୍ଦ ହେଇଗଲା ଆଉ।
ଆଚ୍ଛା। ତ ତାପରେ ପାଠ ସାରିଲା ପରେ ଆପଣ ଦଣ୍ଡ ପ୍ରତି ଆକୃଷ୍ଟ
14 ବର୍ଷରେ ପାଠ ଛାଡ଼ିଲି, 14 ବର୍ଷରେ ନୃତ୍ୟକୁ ଆଇଲି। 14 15ରେ, 15 ବର୍ଷ ମୋତେ ହେଇଗଲା ଏଇ ସଂସ୍ଥାକୁ ପଶିଲି।
ତ 15 ବର୍ଷ ଯେତେବେଳେ ଦଣ୍ଡକୁ ଆସିଲେ, ପ୍ରଥମେ କେଉଁ ପାର୍ଟ ଆପଣ ଅଭିନୟ କରିଥିଲେ?
ପ୍ରଥମେ ଶିବ।
ଶିବ ଭୂମିକା। ଶିବ ଭୂମିକା ଆପଣଙ୍କର ବେଷ୍ଟ।
ଶିବ, ନାବିକ, ବାଇଧନ, ବୀଣାକାର। ସେତେବେଳେ ଅଲରାଉଣ୍ଡର, ମାନେ ଟାଇମ୍ ପ୍ଲେ 5ଟା ଗୋଟିକିଆ ଠାକୁର ଦଣ୍ଡ ନା, 2 4ଟା ରୋଲ କରିବା, ରାତିକି 2 4ଟା ରୋଲ ମଧ୍ୟ କରିଦିଏ।
ତ ସାର୍ ବି ନାବିକ କରିଛନ୍ତି, ନିହାତି ନାବିକ ଗୀତ ପଦେ ଶୁଣିବୁ ନା ଆମେ ଆଉ? ନାବିକ ଗୀତ ସାର୍ ପଦେ ନିହାତି ଗାଇବାକୁ ପଡ଼ିବ ଆପଣଙ୍କୁ।
ନାବିକ ସେତେବେଳେ ଆମର ଯେଉଁ ଚାଲିଥିଲା, କିରେ କିଏ ଡାକ ପକାଉଛ ଘଡ଼ି ଘଡ଼ି କିଲୋ, କିଏ ଡାକ ପକାଉଛ, ଦିଶୁ ନାହିଁ କିଲୋ ଆଜି, ଦିଶୁ ନାହିଁ କିଲୋ ଆଜି ନଦୀ ବଢ଼ି କିଲୋ, କିଏ ଡାକ ପକାଉଛ, ବହେ ଦକ୍ଷିଣା ପବନ, ବହେ ଦକ୍ଷିଣା ମନେ ଆଉ ଏତେ ପଡ଼ୁନି ଲିପୁ ବାବୁ।
ଆଚ୍ଛା, ଧନ୍ୟବାଦ ସାର୍, ଧନ୍ୟବାଦ। ଯାହା ବି ମନେ ପଡ଼ୁଛି, ଯାହା ଗାଇଲେ ଠିକ୍ ଅଛି।
କିନ୍ତୁ ଇଏ ହେଲା ପୁରାତନ ଗୀତ ଆଉ।
ଧନ୍ୟବାଦ। ତ ଆଉ ଗୋଟିଏ ସାର୍ ପ୍ରଶ୍ନ ଆପଣଙ୍କୁ, ଆପଣ ଯେତେବେଳେ ଆମର ଦଣ୍ଡ ନୃତ୍ୟ କରନ୍ତି, ଅନେକ ପାର୍ଟ କରୁଛନ୍ତି, ସେ ପାର୍ଟ ମଧ୍ୟରୁ କେଉଁ ପାର୍ଟଟା ଆପଣ ବେଷ୍ଟ ଦେବାକୁ ଭଲ ପସନ୍ଦ କରନ୍ତି? ଅନେକ ତ ମୁଁ ଜାଣିଛି ଆପଣ ଶିବ କରିଛନ୍ତି, ବାଇଧନ କରିଛନ୍ତି, ବୀଣାକାର କରିଛନ୍ତି, ଶବର କରିଛନ୍ତି, ସେଇ ପାର୍ଟ ଭିତରୁ କେଉଁଟା ପସନ୍ଦ ବେଶୀ ପସନ୍ଦ କରନ୍ତି?
ମୋତେ ଏବେ ଏଇନୁ ମୋତେ ପସନ୍ଦ, ମୁଇଁ ଯେତିକି ରୋଲ କରିବା ଭିତରେ ମୋତେ ବାଇଧନଟା ପସନ୍ଦ ଲାଗେ।
ବାଇଧନ।
ହଁ।
ଆଚ୍ଛା, ବାଇଧନ। ଯାହା ହଉ, ଆମେ ବି ଦେଖୁଛୁ ଅନେକ ପେଣ୍ଡାଲରେ ଆପଣ ବାଇଧନ ବେଷ୍ଟ ଦେଉଛନ୍ତି।
ହଁ।
ତ ଆଉ ଗୋଟେ ସାର୍, ମାନେ ଆମର ଯେଉଁ ଦଣ୍ଡ ନୃତ୍ୟ କରୁଛନ୍ତି, ତ ଦଣ୍ଡ ନୃତ୍ୟ କରିବା ସହିତ ମାନେ ଆପଣ ଦଣ୍ଡ ନୃତ୍ୟ ଯେତିକି ମାନେ ପ୍ରାପ୍ୟ ରାଶି ପାଉଛନ୍ତି, ସେ ପ୍ରାପ୍ୟ ରାଶିରେ ପରିବାର ଚଳି ହେଉଛି?
ପ୍ରାପ୍ୟ ରାଶି ଆଜିକାଲି ତ ଆମର ଏଇସବୁ ସଂସ୍ଥା ହେଇଗଲା, ତେଣୁ ପ୍ରାପ୍ୟ ରାଶି ଭଗବାନ ଯାହା ଦେଉଛନ୍ତି ତାହା ଠିକରେ ଏପର୍ଯ୍ୟନ୍ତ ବି ଚାଲି ଆସୁଛି। କିଛି ଭଗବାନ ଅସୁବିଧା କରେ। କଳାକୁ ବହୁତ ସମ୍ମାନ, କଳା ପାଇଁ ଆମେ ପରିଚିତ, କଳା ପାଇଁ ଆମେ ବି ମଧ୍ୟ ପାରିବାରିକ ଚଳେଇ ପାରୁ।
ଆଚ୍ଛା। ତ ଦଣ୍ଡ କରିବା ସହିତ ବି ଆପଣଙ୍କର କିଛି ଅନ୍ୟ କାର୍ଯ୍ୟ କରନ୍ତି କି?
ହଁ, ଚାଷବାସ ଘରେ ଦି ଖଣ୍ଡ କରାହବ ଏଟା।
ଚାଷ ଖାଲି?
ହଁ।
ଆଉ ସେମିତି ଅଲଗା କିଛି?
ଆଉ ଅନ୍ୟ ଆଡ଼େ ନାହିଁ।
ଚାକିରି ବାକିରି ନାହିଁ?
ନାହିଁ, ଚାକିରି ବାକିରି ନାହିଁ।
ଯାହା ହଉ। ତ ସାର୍, ଆଉ ଗୋଟେ ବଡ଼ କୋଶ୍ଚିନ୍ ରହିଲା ଆପଣଙ୍କୁ। ଆପଣ ଦଣ୍ଡ ଜଗତରେ ଯେତେବେଳେ ମାନେ ନାଚ କରିବାକୁ ଯାଉଛନ୍ତି, ବାଦ ତ ହେଉଛି ଆମର ଏବେ, ବାଦରେ ଯେଉଁ ଆମର ବିଚାରପତି ଦାୟିତ୍ୱରେ ଯେଉଁ ସାର୍ ମାନେ ରହୁଛନ୍ତି, ସେଇ ସାର୍ଙ୍କ ମାନେ ଏଇ ଏବେର ଜେନେରେସନ୍ ଉପରେ କହୁଛି, ସେଇ ସାର୍ କେଉଁ ସାର୍ ବସିଲେ ଆପଣଙ୍କୁ ନୃତ୍ୟ କରିବା ପାଇଁ ବେଶୀ ଉତ୍ସାହିତ ଲାଗେ?
ମୋତେ ବେଶୀ ଉତ୍ସାହିତ ଲାଗେ ଦେବ ହରି ସାହୁ, ତୁଳସୀପାଳ।
ତୁଳସୀପାଳ ଦେବହରି ସାହୁ।
ସାହୁ।
ଏବେର ଜେନେରେସନ୍।
ହଁ।
ଯଦି ପୁରୁଣା ଆଡ଼େ ପଳେଇବା?
ପୁରୁଣା ଆଡ଼େ ପଳେଇଲେ ପୁରାଣର ପୋକ ହେଉଛି ଅନାଦି ନାୟକ।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍, ପୁରୁଣା ଆମର ପୁରୁଣା ବିଚାରପତିଙ୍କ ବିଷୟରେ କିଛି କହିବେ? ପୁରୁଣା ବିଚାରପତି ବସିଲେ କ'ଣ କେମିତି ତାଙ୍କର ନୃତ୍ୟ କେମିତି ଖେଳାନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ, ତାପରେ ନୂଆ ପଚାରିବ ଆପଣଙ୍କୁ।
ପୁରାଣା ବିଚାରପତିମାନଙ୍କର ଯେତେବେଳେ ଦୀପବାବୁ ନାଚ କରିବାରେ ହେଇଗଲା 30 ବର୍ଷରୁ ଉର୍ଦ୍ଧ୍ୱ, ଆମ ଯେଉଁ ଜଜ ପୁରୁଣା ଜଜମାନେ ଥିଲେ, ସେପଟେ ପରମାନନ୍ଦ ସାର୍ ବାରିଆପୁର, ସେ ଦେହ ଛାଡ଼ିଲେଣି, ଏବଂ ଏପଟେ ରବିଚନ୍ଦ୍ର ନାୟକ ଗାଲପଡ଼ା, ସେ ଦେହ ଛାଡ଼ିଲେଣି, ଏବଂ ହରମୋହନ ସାର୍ ଆମର ପୁରୁଣା ଲୋକ ମଧ୍ୟରୁ ସିଏ ରହିଛନ୍ତି। ତେଣୁ ପୌରାଣିକ ଶାସ୍ତ୍ର ଏମାନେ କିଛି କୁହନ୍ତି, କିଛି ଶିଖା ହୁଏ, କିଛି ତାଙ୍କ ପ୍ରଶ୍ନ ମାଧୁର୍ଯ୍ୟ ବି ଶୁଣି ଲୋକମାନେ ସନ୍ତୁଷ୍ଟ, ଯେମିତି କଳାକାର ସନ୍ତୁଷ୍ଟ ହୁଏ। କିନ୍ତୁ ସେମାନେ କହନ୍ତି ଯେ ପ୍ରଶ୍ନ ପଚାରିବା ପୁରାଣ ଭିତ୍ତିକ, କିନ୍ତୁ କଳାକାର ଉତ୍ତର କହୁ। କିନ୍ତୁ ଆଜିକାଲି ଜଜ କହିବେ ଆମେ ପଚାରୁଛୁ ଯଦି ସେ ନ କହିପାରନ୍ତୁ।
ଆଚ୍ଛା, ନାଇଁ, ଏଇଟା ମୁଁ ପଚାରିବା ପାଇଁ ଚାହୁଁଛି, ଆଜିକାଲି ବିଚାରପତି ଉପରେ ଟିକେ କୁହନ୍ତୁ।
ଆଜିକାଲି ବିଚାରପତି ଉପରେ ଏଇ ରହୁଛି, ସମସ୍ତେ ଅନେକ ବିଚାରପତି ରହିଲେଣି। ମିନିମମ୍ ସଂଘରେ ଆମର 45 ବିଚାରପତି ବର୍ତ୍ତମାନ ସଦା ରହିଛନ୍ତି। କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଭଲ ପାଇବା, କାହାକୁ ଲିପୁ ବାବୁ ମୁଇଁ କାହାକୁ ତଳେ ପକେଇବେନି। ସେମାନଙ୍କର ଯାହା ସେମାନଙ୍କର ନିଜ ଜ୍ଞାନ ବଳରେ ନିଜେ ନିଜେ ଗୋଟେ ଖୁଣ୍ଟ।
ତ ଠିକ୍, ମାନେ ଏମିତି ଏକ ଜାଗା ଯାଇଥିବେ ବାଦୁଦଣ୍ଡ ନୃତ୍ୟ କରିବା ପାଇଁ, ଯେଉଁଠିକି ବିଚାରପତି ଯୋଗୁଁ ଆପଣ ମର୍ମାହତ ହେଇଥିବେ?
ନା, ଏଟା କାହାକୁ କହିବନି। ଏଟା ଲିପୁ ବାବୁ ଅତି ଚାଲାକରେ ତମେ ପଚାରୁନ, ପଚାରୁଛ ଯେ କୋଉଟା ଏଟା କଳା ପ୍ରଦର୍ଶନ କରିବା, ହାରିବା ଜିତିବା ଏଟା।
ନାଇଁ, ଏମିତି ଗୋଟେ ଜାଗା ଥିବ ନିହାତି ଏଇ ଜାଗାରେ।
ନା, କିଛି
ନାଇଁ, ନାଚ କରି ଯାଇଥିବେ ସେ ଜାଗାରେ, ମାନେ ଗାଁ ବାଲାଙ୍କର ହଉ କିମ୍ବା ମାନେ ସ୍ମରଣୀୟ ଦିନ ଯୋଉଟା କହନ୍ତି, କିଛି ଖରାପ ପାଇଁ ହଉ କିମ୍ବା ଭଲ ପାଇଁ ହଉ।
ସ୍ମରଣୀୟ ଦିନ ଏମିତି ଜୀବନରେ କେବେ ଗୋଟେ ଘଟିନି। କେବଳ ଯଦି ଘଟିଛି କୋଉ ଜାଗାରେ ବର୍ଷା ହେଇଛି, ଜାଗା ପାଇନୁ ରହିବା ପାଇଁ।
ହଁ, ସେଇଟା ତ କଥା ପଡିଛି, ମାନେ ଖିଆ ପିଆ ହେଇଥିବ ଖରାପ କିମ୍ବା ବର୍ଷା ହେଇଥିବ, ହେଇଥିବ ଏମିତି।
ଏପରିକା ହେଇଛି।
ଅସୁବିଧାର ସମ୍ମୁଖୀନ।
ଅସୁବିଧାର ସମ୍ମୁଖୀନ ହେଇଛୁ, ଅସୁବିଧାର ସମ୍ମୁଖୀନ ହେଇଛୁ। ବହୁତ ଜାଗାରେ ବର୍ଷା ହେଲେ ଅସୁବିଧା, କିନ୍ତୁ ଆଉ କାହାକୁ ଆକ୍ଷେପ କରିଲେ କହିବନି ଏଇ ଗାଁରେ ଏଇ ଅସୁବିଧା କଲା, ଏଇଟା କହିଲେ ଏଟା ଆମ ପ୍ରତି ଖରାପ, କିନ୍ତୁ ଆମେ ଜାଣିଛୁ ତାହା ପ୍ରକାଶ କରି ହେବ।
ଆପଣଙ୍କର ମାନେ ଯେଉଁ ମାନେ ନୃତ୍ୟ କରନ୍ତି, ଆପଣ ବହୁତ ଦଣ୍ଡ ପାର୍ଟିରେ ବାଦ୍ୟକାର ଦେଖିଥିବେ, ତ ବାଦ୍ୟକାର ବିଷୟରେ କିଛି କୁହନ୍ତୁ। ଏଇ ବାଦ୍ୟକାରଟି ବଢ଼ିଆ, ମାନେ ତାଙ୍କର ବାଦ୍ୟ ଭଲ, ନୃତ୍ୟ ଭଲ।
ବାଦ୍ୟକାର ଭିତରେ ଜଣକୁ କହିପାରେନି, ସମସ୍ତେ ଭୀମଧୁଷା ପରି ସମସ୍ତେ ସମାନ। ଦେଖ, ଗୋଟିଏ ଜଟିଆରେ ପୂର୍ବତନ ବାଦ୍ୟକାର ଥିଲା ଶନି, ଭଲ ବାଦ୍ୟକାର ଗୋଟିଏ ଥିଲା। ଏପଟେ ଆମର ପାଖା ଗାଁର କାସିଙ୍ଗା ଶରତ ବଢ଼ିଆ ବାଦ୍ୟକାର, ଏବଂ ଆମର ଲବ କୁଶ କାଣ୍ଡସର, ସେମାନେ ବଢ଼ିଆ ବାଦ୍ୟକାର। ଏଇନା ଆମର କିଏ ଶଙ୍କର ଦାଉ ବାଦ୍ୟ ପରିବେଷଣ କରୁନି, ଶଙ୍କର ଗୋଟିଏ ଭଲ ବାଦ୍ୟକାର। ଆଉ ଏଇନା ବସନ୍ତ ରନ୍ତଲେଇ, ସମସ୍ତେ ନିଜ ନିଜ ବଳରେ ବଳିଷ୍ଠ ଅଛନ୍ତି। ସେ ଷୋଳଟା ବି ଶିବକୁ କମ୍ ବାଦ୍ୟକାର ରଖିନି। ଏଇ ଗେଟ ବୋଲି ଗୋଟିଏ ପିଲା ବଢ଼ିଆ ବାଦ୍ୟକାର। ସମସ୍ତେ ଅତି ସୁନ୍ଦର ବାଦ୍ୟ ପରିବେଷଣ।
ଲାଇଟ୍ ସାଉଣ୍ଡ ଦେଖିବା ତ?
ଲାଇଟ୍ ସାଉଣ୍ଡ ଆଜିକାଲି ତ ଦେଖୁଛ ସମସ୍ତେ ଲାଇଟ୍ ସାଉଣ୍ଡ ପୁରା କାହାକୁ କମ୍ କରିବାକୁ କାହାକୁ କାହାକୁ ଜଣକୁ ଲିପୁ ବାବୁ କମ୍ କରିହେବନି ନା।
ନାହିଁ। ଆପଣଙ୍କ ହିସାବରେ?
କୋଉ ଲାଇଟ୍ସ ମ୍ୟାନ୍ କହିବ ଯେ ମୋତେ ସାର୍ ମୋ ନାଁରେ ପଦଟେ କହିଲେନି, ସେ କହିବ ତାକୁ ଟେକିଦେଲେ। ନାହିଁ, ସମସ୍ତେ ଭଲ। ଭଗବାନ ସୃଷ୍ଟିରେ ଆଇଛନ୍ତି, ସବୁକୁ ସମାନ ଦେଖିବା ଆମର କର୍ତ୍ତବ୍ୟ।
ଆଉ କେସିଓ ବାଲା?
କେସିଓ ବାଲା ଏମିତି ଦୁଇ ଚାରି ଜଣ କେସିଓ କି ଯେତେ ପାଟିରେ କେସିଓ ବାଲା ବି ଭଲ। ବାଦ୍ୟକାର, କେସିଓ ଏବଂ ଆମର ଲାଇଟ୍ ସାଉଣ୍ଡ ସବୁ ଭଲ। ତା ସଙ୍ଗେ ସଙ୍ଗେ ଆମ ଦଣ୍ଡ କଳାକାରମାନଙ୍କୁ ବେଶୀ ଉତ୍ସାହିତ କରୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ତାକୁ।
ଆଉ ଗୋଟେ ସାର୍, ଗୋଟିଏ ଭଲ କଳାକାର ହେବା ପାଇଁ କେଉଁ ଗୁଡ୍ କ୍ୱାଲିଟି ତାକୁ ଆବଶ୍ୟକ?
ପ୍ରଥମତଃ ଜଣେ କଳାକାର ହେବା ପାଇଁ ହେଲେ ସର୍ବପ୍ରଥମେ ମନକୁ ସ୍ଥିର ରଖିବ। ରାଗ, ହିଂସା, ଅହಂ ଭାବନା, ଅହଙ୍କାର ଜିନିଷଟାକୁ ତ୍ୟାଗ କରିଦେଲେ ସତ୍ୱଗୁଣ ରୂପକ ଶକ୍ତି ସବୁ ଭିତରେ ପଶିବ, ଯେଉଁଗୁଡ଼ାକି ତୁମକୁ କଳାକାରକୁ କଳାଟାକୁ ସେ ଆଗେଇବାରେ ସାହାଯ୍ୟ କରିବ। ଅହಂ ଭାବଟାକୁ ତ୍ୟାଗ କଲେ ନିଶ୍ଚୟ, ଗୁରୁପଥ ଅନୁସରଣ କଲେ ନିଶ୍ଚୟ ସେ ଭବିଷ୍ୟତରେ ଗୋଟିଏ ଭଲ କଳାକାର ହେବ।
ଧନ୍ୟବାଦ ସାର୍। ତ ଆଉ ଗୋଟେ କୋଶ୍ଚିନ୍ କରିବା ପାଇଁ ମୋର ମନରେ ଉଙ୍କି ମାରୁଛି, କାରଣ ଆମର ସେଇଟା ହିରୋ କହିଲେ ଚଳେ ଦଣ୍ଡ ଜଗତରେ ଯେଉଁ ଆମର ନାବିକମାନେ ଅଛନ୍ତି, ମାନେ ଅନେକ ନାବିକ ଅଛନ୍ତି, ଏମିତି ଏକ ନାବିକ ନାଁ କୁହନ୍ତୁ ଯେ କି ମାନେ ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ।
ଦେଖ ଲିପୁ ବାବୁ, ସଦାବେଳେ ଅଡ଼ୁଆରେ ଜଣକ ନାଁ ପଚାରିଲ।
ହଁ, ଦୁଇ ଚାରି ଜଣ କୁହ। ତାପରେ
ଦୁଇ ଚାରି ଜଣ। ଦେଖ, ବର୍ତ୍ତମାନ ଏଇ ଯେଉଁ ଦୁଇ ଚାରି ଜଣ ନାବିକ ବର୍ତ୍ତମାନ ଷ୍ଟେଜରେ ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁ ପାଞ୍ଚ ଛଅ ଜଣ, କିନ୍ତୁ ସେମାନଙ୍କର କଲଚର ଭଲ, ସେମାନେ ଜ୍ଞାନ ପଥଟାକୁ ଆହରଣ କରୁଛନ୍ତି। ତେଣୁ ନିଶ୍ଚୟ ସେମାନଙ୍କର ଯେଉଁ ଜିନିଷଟା ତାକୁ ପାଟିରୁ ବାହାରିବ କିମ୍ବା ସେ ଯେଉଁ ଜିନିଷଟା ଗାଇବେ, ତାକୁ ନିଶ୍ଚୟ ସେ ଜିନିଷଟାର ଗୋଟେ ଆନ୍ତରିକ ମହତ୍ଵ, ଅନ୍ତର ମହତ୍ଵ ରହୁଛି। ତେଣୁ ଏଇଟା ଯିଏ ବୁଝିପାରିବ ତାକୁ ଭଲ ଲାଗିବ, କିନ୍ତୁ ଯିଏ ନ ବୁଝିପାରିବ ତାକୁ ଭଲ ଲାଗିବନି। ଏଇ ଯେଉଁ ବର୍ତ୍ତମାନ ଷ୍ଟେଜରେ ଯେଉଁ ନାବିକ ଚାରି ପାଞ୍ଚ ଜଣ ନୃତ୍ୟ ପରିବେଷଣ କରୁଛନ୍ତି, ତେଣୁ ତାଙ୍କର ସାଧନା ଅଛି, ତାଙ୍କର ଜ୍ଞାନ ଅଛି। ତେଣୁ ସେମାନେ ତତ୍ତ୍ୱଜ୍ଞାନ ଉପରେ ମଧ୍ୟ ଚାଲୁଛନ୍ତି। ଅତି ସୁନ୍ଦର ତାଙ୍କର ଯୁକ୍ତି ପ୍ରଯୁକ୍ତି, ଗୀତ ଗାଇବା, ତାଙ୍କ ଗୀତର ମହତ୍ଵ, ପେଣ୍ଟିଂର ଷ୍ଟେଜକୁ ଯିବା, ଗୀତ ଅତି ସୁନ୍ଦର ରହୁଛି। ସେ ଗୀତରେ ମାଧୁର୍ଯ୍ୟ ଅଛି, ଏ ଗୀତରେ ଭାବ ଅଛି, ଏ ଗୀତରେ ଜାଣିବାର ଅଛି। ଆଉ ତ ପେଣ୍ଡାଲକୁ ଗଲେ ତାଙ୍କ ଭିତରେ ଯେଉଁ ତତ୍ତ୍ୱ ଆଲୋଚନା ହେଉଛି, ଏଇ ଯେଉଁ ଚାରି ପାଞ୍ଚ ଜଣ ନାବିକ, ଚାରି ପାଞ୍ଚ ଜଣ ରାଧା, ଅତି ସୁନ୍ଦର। ନିଶ୍ଚୟ ସିଏ ସାଧନା କରିଯିବେ।
ତଥାପି ସାର୍, ମାନେ ଗୋଟେ ନିଜର ଗୋଟେ ପର୍ସନାଲିଟି ରହୁଛି ନା, ମାନେ ମତେ ଏଇ
ଏଇଟା ଲିପୁ ବାବୁ ମୋତେ ପର୍ସନାଲିଟି ପଚାରୁନି। ପାଞ୍ଚ ଜଣ କି ଛଅ ଜଣ ନାବିକ ଅଛନ୍ତି, ସେମାନେ କହିବେ ସାରେ ରମେଶ ଭାଇ।
ପାଞ୍ଚ ସାତ ଜଣ ନାଁଟା କହିଦିଅନ୍ତୁ।
ଅନ ବର୍ତ୍ତମାନ ଦେଖ, ଭାଗୀରଥି, ବିନ ଭାଇ ଆମର, ଆଉ ଆମ ନିର୍ମଳ ଭାଇ, ଆଉ କ୍ଷୀର ଆମ କ୍ଷୀରଦ, ଆଉ ଶିବ ସୁଲଡା, ଏପରିକା ନାବିକ ଆଉ ଏଇମାନଙ୍କ।
ମୋ କହିବା କାରଣଟା ହେଲା ସାର୍, ମାନେ ଯିଏ ଯୋଉ କୋଉଥିରେ ହେଲେ ବିଚକ୍ଷଣ ହେଇଥିବ ନା, କିଏ ନୃତ୍ୟରେ ଭଲ ହେଇଥିବ, କିଏ ଗାଇବାରେ ଭଲ ହେଇଥିବ, କିଏ ଜଣେ।
ଏଇଟା ପଚାରୁନ, କହୁନ ଜଣକ ନାଁ ପଚାରୁନି। କଣ୍ଠଶୈଳୀ ଉପରେ ବିନ, ବୁଝିଲା?
ମୁଁ ସେଇଟା କହିବା କଥା।
କଣ୍ଠଶୈଳୀ ବିନ, କଣ୍ଠଶୈଳୀ ଅତି ମାଧୁର୍ଯ୍ୟ। ଆଉ ଭାଗୀରଥି ଗାଇବା ସୁନ୍ଦର, ନିର୍ମଳ ଚତୁର ସୁନ୍ଦର। ନିର୍ମଳର ଚତୁରଟି ହେଉଛି ବହୁତ ସୁନ୍ଦର ଲାଗେ। ତାର ଚାତୁର୍ଯ୍ୟ, ଚତୁରୀ କରି ଖସିଯିବା କିମ୍ବା ଗୋଟେ କଳାକାରକୁ ବୁଲେଇ ପକେଇଦେବା। କିନ୍ତୁ ନାବିକ ଉପରେ ଚତୁର ନିର୍ମଳ, କିନ୍ତୁ ଆମ କ୍ଷୀରଦ ତାର ଟିକେ ଭାବ ଭଙ୍ଗୀ, ତାଳ, ଜ୍ଞାନ ଏଇ ସବୁ ଭିତରେ ସିଏ ଟିକେ ଯିବ। ଆମର ଶିବ ଗୀତ ଗାଇବାଟେ ସୁନ୍ଦର। ଯଦି ଶିବ ପୁରାଣ ଶାସ୍ତ୍ର ତ ଯିଏ ଯାହା ଶିଖିଛନ୍ତି ତାହା ତାଙ୍କ ନିଜସ୍ୱ, କିନ୍ତୁ ଶିବ ସମ୍ବଲପୁରୀ ଦିପଦ ସେତେବେଳେ ଟାଇମରେ ଗାଏ, କିନ୍ତୁ ସଭା ସ୍ତବ୍ଧ ହେଇଯାଏ।
ନାଇଁ, ଆମେ ଜାଣିଛୁ ଶିବ ଭାଇ ନାବିକ ଛାଡ଼, କିନ୍ତୁ ତାଙ୍କର ବେଷ୍ଟ ହାଡ଼ି କିମ୍ବା ଯୋଗୀ କଲେ ଲୋକ ପୁରା ମନମୁଗ୍ଧ ହେଇଯାଏ।
ହଁ, ସମ୍ବଲପୁରୀ ଗୀତ ଶିବ ଗାଇବା ମାନେ ପେଣ୍ଡାଲ ସ୍ତବ୍ଧ ହେଇଯାଏ।
ଆପଣ କେବେ ସମ୍ବଲପୁରୀ ଗାଇଛନ୍ତି ନା ନାଇଁ?
ଆମେ ସିଆଡ଼େ ଯାଇନୁ ବାବୁ, ଆମେ ଅଲଗା ଦିଗରେ। ଆମେ ଯେତେବେଳେ ନାବିକ କରୁଥିଲୁ, ନାବିକର ଏତେ ଭେରାଇଟି ଗୀତ ନଥିଲା। ନାବିକ ଛାଡ଼ିବା ବହୁତ ଦିନ ହେଇଗଲା।
ତ ଆପଣ ସାର୍ ଜଣେ ଗୁରୁ ଯେହେତୁ, ଆପଣଙ୍କର ଏମିତି କେଉଁ ଶିଷ୍ୟ ବି ଅନେକ ଥିବେ ଆପଣଙ୍କର ନିହାତି। ଆପଣଙ୍କର ବେଷ୍ଟ ଶିଷ୍ୟ କିଏ କହିପାରିବେ?
ବେଷ୍ଟ ନାଚ ଜଗତକୁ ଆଣିବାଟା ମୋତେ କ୍ଷୀରଦ।
ଆପଣଙ୍କର
ନାଚ ଜଗତ ଆଣି ସିଏ ମୋତେ ଯେମିତି ଭଲ ପାଏ, ମୁଁ ଏପର୍ଯ୍ୟନ୍ତ ବି ତାକୁ ବି ଭଲ ପାଉଛି। ସିଏ ସନ୍ଦେହ ହେଲେ ଯେଉଁଠି ଟିକିଏ ତାକୁ ସନ୍ଦେହ ହେବ, କ'ଣ ହେବ ଏଇଟା ହେବ, ସିଏ ବି ମୋତେ ପଚାରନ୍ତି ବହୁତ ଟାଇମ୍। ଆଉ ଯଦି ମୁଁ ଦଣ୍ଡ ଜଗତରେ ବେଶୀ ବହି ପଢ଼ୁଛି କେବଳ କ୍ଷୀର ପାଇଁ। ମାନେ ସେ ଯଦି ମୋତେ କହିବେ, ସାର୍ ଏଇଟା ଏଇ ଜିନିଷଟା ଏମିତି ଏମିତି ହେଉଛି, କେଉଁଠି ଅଛି, ଯଦି ବହି ମୋ ପାଖରେ ଅଛି, ନଜର ଅଛି, ନାହିଁ ମନେ ପଡ଼ୁଛି ଏଇଟା ଏଇ ବହିରେ ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଦେଖିକିନା କହିବାଟା ମୋତେ।
ଏଇଟା ହେଉଛି ମୋତେ ଭଲ ଲାଗେ କ୍ଷୀରକୁ।
ଆଚ୍ଛା, କ୍ଷୀର ସାର୍ ନାଁ କହିଲେ, ଆଉ ଆପଣଙ୍କର ଆଉ କେତେ ଜଣ ଶିଷ୍ୟ ଅଛନ୍ତି, ଆମକୁ ଟିକେ ଜ୍ଞାତ ରହୁଛି ଆମକୁ।
ଆଉ ଏରା ଏମିତି ଗୋଟିକିଆ, ସେମାନେ ନାଚ ଫାଚ କରୁନାହାନ୍ତି, ସେମାନେ ରହିଯାଇଛନ୍ତି ଗାଁ ଗହଳି ଭିତରେ।
କିନ୍ତୁ ନାବିକ ଉପରେ କ୍ଷୀର ସାର୍। କିନ୍ତୁ ଆପଣଙ୍କର ମୁଁ ଜାଣିଛି ଯେ ଲେଡ଼ିଜ୍ ପାର୍ଟି ଆଗରୁ କରୁଥିଲେ ନା କ'ଣ?
ମୁଇଁ?
ଆଜ୍ଞା।
ଲେଡ଼ିଜ୍ ପାର୍ଟି କରେନି ମୁଁ, ହେରା ଏମିତି ଗୋଟେ ଦିନ ଏମିତି ମନ ହେଲେ ବାହାରି ପଡ଼େ।
କିନ୍ତୁ ଲେଡ଼ିଜ୍ ପାର୍ଟ ଆପଣଙ୍କ ଠାରୁ ବହୁତ ଗୀତ ପତ୍ର ନେଉଛନ୍ତି ମୁଁ ଜାଣିବାରେ।
ନିଅନ୍ତି। ମୋର ଯୋଡ଼ି, ମୁଇଁ ଯେତେବେଳେ ଶିବ ରୋଲ କରୁଥିଲି ଲିପୁ ବାବୁ, ମୋର ଥିଲା ବାବୁ ବୋଲି ଜଣେ ବଡ଼ିଗଡ଼ରୁ, ସେତେବେଳେ ସେ ମୋ ସାଙ୍ଗେ ପାର୍ବତୀ କରନ୍ତି।
ଆଜ୍ଞା,
ଆଉ ସିଏ ତାଙ୍କ ସହିତ ମୁଁ ଯଦି ଶିବ ପାର୍ବତୀ ଆମେ ଦୁଇ ଜଣ ଯାକ ବାହାରିବୁ, ସେତେବେଳେ ଟାଇମ୍ରେ ଷ୍ଟେଜ୍ଟାରେ ଭଲ ଲାଗେ ଏବଂ ଲୋକ ବି ମଧ୍ୟ ଦେଖିବାକୁ ଭଲ ପାଆନ୍ତି। ଅତି ସୁନ୍ଦର ଯୋଡ଼ି। ଆମେ ତ ଗୀତପତ୍ର ଲେଖେ, ଗୀତପତ୍ର ଯାହାକୁ ଯେମିତି ଯାହା ଯେମିତି ଦେଇଦିଏ, ବେଶୀ ପ୍ରଶ୍ନ ଆକାର ଦିଏ। ଏଇ ଗୀତପତ୍ର ଯିଏ ଯେମିତି, ମୁଇଁ କୋଉଠିକି ନାଚ ଶିଖେଇ ଯିବା ନାହିଁ ଭଲ ପାଏନି। ଆଉ ଗୀତପତ୍ର ଯେଉଁ ସେଟ୍ କରେ, ଯିଏ ଯେମିତି ନିଅନ୍ତି ଆଉ।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ଆପଣ ବି ବୀଣାକାର କରନ୍ତି?
ହଁ।
ବୀଣାକାରରେ ବି ନିହାତି ଆପଣଙ୍କ କାରୁଆଣୀ ଜଣେ ପସନ୍ଦ ଥିବେ?
ହଁ।
ତ କାରୁଆଣୀଙ୍କ ନାଁ ଟିକେ ଆପଣ କହିବେ କି ଏଇ କାରୁଆଣୀ ମୋ ସହିତ ଯୋଡ଼ି ହେଲେ, ମାନେ ବିପକ୍ଷରେ ରହୁଥିବେ ସପକ୍ଷରେ ରହୁଥିବ, ଏଇ କାରୁଆଣୀ ମୋତେ ଭଲ ଲାଗେ।
ପ୍ରଶାନ୍ତ ତଳଗଡ଼, ସେ ବିପକ୍ଷରେ ମୋର ରହିବ, ମୁଁ ଏପଟେ ବୀଣାକାର ଥିବି, ସେ ଏପଟେ କାରୁଆଣୀ ଥିବ, ନୃତ୍ୟ ପରିବେଷଣ କରିବା ଭଲ ଲାଗେ।
ଆଚ୍ଛା, ନିହାତି ସାର୍ ତ କଥା ହେବା ନିହାତି ମାନେ ବୀଣାକାର ଗୀତ ପଦେ ନିହାତି ଗାଇବେ, ମାନେ କାରୁଆଣୀକି ଯୋଉ ଡାକନ୍ତି, କାରୁଆଣୀକି ଡାକନ୍ତି ନା ଆଗ ପୁରୁଣା ପୁରୁଣା ସ୍ୱରରେ ଟିକେ।
ପୁରୁଣା ସ୍ୱର ଆମେ ଡାକୁ ସେତେବେଳେ, ଆମେ ଡାକୁ ବୀଣାକାର କାରୁଆଣୀ, ହେପଟୁ ଆସିବ କାରୁଆଣୀ। ବୀଣା ଜିଣାରେ ମୋ ପ୍ରାଣ ବାନ୍ଧବୀ, ବିଶ୍ୱରେ ତୋହର ଲାବଣ୍ୟ ଛବି, ବିଳମ୍ବ ନ କରି ଆସ ସାଧବୀ, ବିଦେଶୁ ଆସିଛି ତୋ ଗୁଣ ଭାବି, ଆଉ ବିଦାରିତ ହୁଏ ଦ୍ରବୀ ବିମ୍ବାଧାରୀ ଗୌରୀ, ଆସିବୁ ଚତୁରୀ ଲୋ ମନ ଲାଖି ଦ୍ରବ୍ୟ ଦେବୀ। ଏହିପରି ଲେଖୁ ବାବୁ ଅନୁପ୍ରାସ ଗୀତ ଇଏ।
ମାନେ ବୀଣାକାର ଅନୁପ୍ରାସ।
ବୀଣାକାର ଅନୁପ୍ରାସ, ବୀଣାକାର ସେ ଆସିବ କାରୁଆଣୀ।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ଆପଣ ସାର୍ ଏଇ ଦଣ୍ଡ ଜଗତକୁ ଆସିଲେଣି ପାଖାପାଖି 30 ବର୍ଷ ହେଲାଣି।
ହଁ।
ଏଇ ଭିତରେ କେତୋଟି ଦଣ୍ଡ ପାର୍ଟିରେ ଆପଣ ଅଭିନୟ କରିଛନ୍ତି?
ଏଇପଟେ ଆସିବା ଭିତରେ ସର୍ବପ୍ରଥମେ ମୁଇଁ ଏଇଟା ଗୋଟେ କଥା ଲିପୁ ବାବୁ ଅଛି, ଏଇଟା ମୁଁ କହୁନି, ତେଣୁ ଗାଁ
ଆପଣ ତ ସାର୍ କେତେ କଥା କହୁନାହାନ୍ତି।
ଗାଁ ଛାଡ଼ିଲି ଯେତେବେଳେ, ସେଇଟା ମୋର ଗୋଟେ ଛାଡ଼ିଲି ଗାଁ ଯେତେବେଳେ, ଏ ବଉଳିଗଡ଼ ନାଚ ପାଟିରେ ନାଚ କଲି। ବଉଳିଗଡ଼ ନାଚ ପାଟିରେ ଯେତେବେଳେ ନାଚ କଲି, ସେଇଠୁ ଆମର ପଟେଇ ସାର୍ ଥିଲେ, ତୁଳସୀ ପାଳେ ପଟେଇତ ସାର୍, ସିଏ ସେଇଠୁ କୁଲାଡ଼ ପାର୍ଟି ଗୋଟେ ଆରମ୍ଭ କଲେ। କୁଲାଡ଼ ପାର୍ଟି ଯେତେବେଳେ ସିଏ ଆରମ୍ଭ କଲେ, କୁଲାଡ଼ ପାର୍ଟିକି ଆମକୁ ନେଲେ। ମୁଁ ଗଲି, ଭାଗୀରଥି ଆଉ ଆମର ବାବୁ ଏବଂ ରୂପା କୁଲାଡ଼ ପାର୍ଟିରେ ନୃତ୍ୟ ପରିବେଷଣ ଚାରି ଜଣ ଯାକ କଲୁ। ସେ ପାର୍ଟିକି ବି ସେତେବେଳେ ସୁନ୍ଦର ଭାବରେ ଚାଲିଥିଲା। ତାପରେ ସେଠୁ ମୁଇଁ ପଳେଇ ଆସିଲି କୁଲାଡ଼ରୁ ଛାଡ଼ିଲା, ପୁଣି ସନ୍ତ୍ରୀ ଗାଁ ନାଚ ପାର୍ଟିକି 2 ବର୍ଷ, ସନ୍ତ୍ରୀ ଗାଁ ନାଚ ପାର୍ଟି 2 ବର୍ଷ ଛାଡ଼ିକିନା ତାପରେ ପଳେଇଲି ଲକେଇପଶି। ଲକେଇପଶିରେ 3 ବର୍ଷ କଲା, ତାପରେ ଆଇଲି ରନ୍ତେଲେଇ। ରନ୍ତେଲେଇରୁ ଆସିକିନା ପୁଣି ଗଡ଼ସନ୍ତ୍ରୀ ଜାମ୍ବୁ ସାହି ଗୋଟେ ପାର୍ଟି ହେଇଥିଲା, ସେଇଟା 4 ବର୍ଷ ପାଖାପାଖି 5 ବର୍ଷ ଖଣ୍ଡେ ରହିଗଲି। ମଝିରେ 2 ବର୍ଷ କରୋନା ଲକଡାଉନ୍ ହେଇଗଲା। ତାପରେ ଏ ପାର୍ଟି ସିଏ ବନ୍ଦ କରିଦେବା ଦ୍ୱାରା ବର୍ତ୍ତମାନ ଏଇନେ ଲକେଇପଶି ପୁଣି ଫେରି ଯାଇଛି। ଆଉ
ତ ଏମିତି ସାର୍ ଦଣ୍ଡ ପାର୍ଟି ଆପଣ 5-7 ଗୋଟି ଚେଞ୍ଜ କଲେ, ତଥାପି ଆପଣ କେଉଁଠାରେ ବେଶୀ ମାନେ ଖୁସି ଲାଗିଥିଲା ଯେ ମୋତେ ଏଇ ମାଲିକ ମୋତେ କମ୍ଫର୍ଟେବୁଲ୍?
ସବୁ ମାଲିକ ଲିପୁ ବାବୁ, ମାଲିକ ଜଣେ ମାଲିକ, ଆମେ କଳାକାର, ଆମେ ମାଲିକକୁ ସମ୍ମାନ ଦେଲେ ସିଏ ଆମକୁ ନିଶ୍ଚୟ ସମ୍ମାନ ଦେବେ। ଏବଂ ମାଲିକ ସଦାବେଳେ କଳାକାର ପାଇଁ ଭଲ, କେଉଁ ମାଲିକ ଖରାପ ନୁହେଁ। ଯେତେ ପାର୍ଟି ମୁଁ ମୋ ଜୀବନ ଭିତରେ ଯେତେଟା ପାର୍ଟି ଯାଇଛି, ମୋ ପାଇଁ ସବୁ ମାଲିକ ମାନେ ଜଗନ୍ନାଥ ତୁଲ୍ୟ।
ତ ସେଇଟା ତ ନିହାତି ସାର୍, କିନ୍ତୁ ଆମର ଯିଏକି ଦଣ୍ଡ ଜଗତରେ ଅନେକ ଦଣ୍ଡ ପାର୍ଟି ବି ଅଛନ୍ତି, ତଥାପି ଦଣ୍ଡ ପାର୍ଟି ନାଁ ତ ଆପଣ କହିନାହାନ୍ତି, ସେଇଟା ପରେ କହିବେ। କିନ୍ତୁ ସେଇ ଦଣ୍ଡ ପାର୍ଟିର ମ୍ୟାନେଜର, ମାନେ ଏତେ ମ୍ୟାନେଜର ଅଛନ୍ତି, ତଥାପି ସେଇ ଦଣ୍ଡ ପାର୍ଟିର କେଉଁ ମ୍ୟାନେଜର ଆପଣଙ୍କୁ ବେଶୀ, ମାନେ ଯେଉଁ ପାର୍ଟିରେ ନାଚିଥିଲେ ଛାଡ଼, କିନ୍ତୁ ଅନ୍ୟ ପାର୍ଟି ମାନଙ୍କର ବି ମ୍ୟାନେଜର ଅଛନ୍ତି ନା, ସେ ପାର୍ଟି ମାନଙ୍କର କେଉଁ ମ୍ୟାନେଜରଟି ଆପଣଙ୍କୁ ପସନ୍ଦ ବେଶୀ?
ଜଣେ ମ୍ୟାନେଜର କହିଦେବି କି ଲିପୁ ବାବୁ? କହିବି?
କୁହନ୍ତୁ, କୁହନ୍ତୁ।
ଅତି ସହନଶୀଳ ମ୍ୟାନେଜର, ସବୁ କହିପାରିବିନି, ସମସ୍ତେ ଭଲ। ତମେ ଆଉ କ୍ରସ କୋଶ୍ଚିନ୍ କରନି, ମାଲିକଙ୍କ ସହିତ ଆମେ ବିରୋଧୀ ହେଇଯିବୁ।
ବିରୋଧୀ କ'ଣ ନାହିଁ ସାର୍, ମାନେ ଦି ଚାରି ଜଣ ଯାହେଲେ ଥିବେ ନା।
ନାଇଁ ନାଇଁ ଦୀପ ବାବୁ, ଏତେ ଅଡ଼ୁଆ ତଡ଼ୁଆ ଚନ୍ଦନି। ଆମେ ବର୍ତ୍ତମାନ ନୃତ୍ୟ ପରିବେଷଣ କରୁଛୁ। ନୃତ୍ୟ ଛାଡ଼ିଦେଲେ କହିଦେଇଥାନ୍ତି ଯେ ଏଇ ମାଲିକ ଭଲନି, ଏଇ ମାଲିକ ଭଲ। କିନ୍ତୁ ଯେହେତୁ ବର୍ତ୍ତମାନ ଷ୍ଟେଜରେ ନୃତ୍ୟ ଉପରେ ଆମେ ଅଛୁ, ତେଣୁ କେଉଁ ମାଲିକକୁ ସାନ କରିବା ମୋ ବିବେକ ଡାକୁନି।
ଖରାପ ଧନ୍ୟବାଦ, ଧନ୍ୟବାଦ ସାର୍। ତ ଆଉ ଗୋଟେ କୋଶ୍ଚିନ୍ ସାର୍, ଆପଣ ଦଣ୍ଡ ଜଗତରେ ଯେଉଁ ଆସିଲେ, ପାଦ ଦେଲେ ପ୍ରଥମେ, ତ ଏତେ ଦଣ୍ଡ ପାର୍ଟିରେ ବହୁତ ଦଣ୍ଡ ପାର୍ଟି ସହିତ ନୃତ୍ୟ କରୁଛନ୍ତି ନା? ବହୁତ ଦଣ୍ଡ ପାର୍ଟି ସହିତ ନୃତ୍ୟ କରୁଛନ୍ତି।
ମୁଁ
ତ ଦଣ୍ଡ ପାର୍ଟି, କେଉଁ ଦଣ୍ଡ ପାର୍ଟି ଆପଣଙ୍କୁ ବେଶୀ ଭଲ ଲାଗେ? ମାନେ ପୁରୁଣା କଥା କୁହନ୍ତୁ, ଏବେ ତ ନୂଆ ନୂଆ ହେଇଗଲାଣି ପାର୍ଟି, ପୁରୁଣା କଥା ପଡ଼ିବ।
ପୁରୁଣା କଥା ସେତେବେଳେ ବି ଆମର କଡ଼ଲା ପ୍ରଦୀପ, ତାଙ୍କର ଗାଁ ପିଲା, ସେମାନେ ଗୋଟିଏ ଗୋଷ୍ଠୀ ଥିଲେ, ଆମେ ଗୋଟିଏ ଗୋଷ୍ଠୀ ଥିଲୁ। ନାଚ କରିବାକୁ ଭଲ ଲାଗେ।
ସେ ପାର୍ଟି ନାଁ କ'ଣ ଥିଲା?
କଡ଼ଲା ଜୟ ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, କଡ଼ଲା ନିଜ ଗାଁ।
ଆପଣ ସେତେବେଳେ କେଉଁ ପାର୍ଟିରେ ଥିଲେ?
ମୁଁ ଥିଲି ଗଡ଼ସନ୍ତ୍ରୀ ପାର୍ଟି।
ଆପଣଙ୍କ ଗାଁ ପାର୍ଟିରେ?
ଗାଁ ପାର୍ଟି।
ଆପଣଙ୍କ ଗାଁ ପାର୍ଟିରେ କିଏ କିଏ ସବୁ ଥିଲେ ସେତେବେଳେ?
ସେତେବେଳେ ମୁଁ ଥିଲି ଆଉ ସିପୁ ଆମର ନାବିକ ଥିଲେ।
ଆଚ୍ଛା, ମାନେ ସିପୁ ଭାଇ, ସିପୁ ସେତେବେଳେ ନାବିକ, ଆପଣ ଥିଲେ ଗାୟକ।
ହଁ। ହଁ।
ଆଉ ରାଧା ଆପଣଙ୍କ ପାର୍ଟି ସେତେବେଳେ କିଏ କରୁଥିଲେ?
ରାଧା କରୁଥିଲା ଆମ ଗାଁରୁ ଗୋଟେ ପିଲା ମରିଗଲାଣି, ଟୁଲୁ ବୋଲି।
ଆଚ୍ଛା। ଆପଣ ଦଣ୍ଡ ଜଗତରେ ଆଇଟେଲ ପାର୍ଟି, ମାନେ ଯେଉଁଟା କହନ୍ତି ବେଷ୍ଟ ପାର୍ଟିର ନାଁଟା କହିବେନି ସାର୍ ଆପଣ, ଯାହା ଜଣା ପଡ଼ୁଛି?
କାହାକୁ କହିବେନି, ଏଇଟା କହିହେବନି କାହାକୁ। ସିଏ କହିବ ସମସ୍ତେ ନିଜ ନିଜର, ଲିପୁ ବାବୁ, ସମସ୍ତେ ନିଜ ନିଜର ବଳରେ ବଳିଆନ ହେଇକରି ଅଛନ୍ତି।
ବେଷ୍ଟ ରଖନ୍ତି। ଆଜ୍ଞା।
ତେଣୁ କେହି କାହାକୁ କୋଉ ପଟେ ଆମେ ଗୁଣ କମ କରିଦେବାନି, କାହାକୁ କହିବା। ସମସ୍ତେ ଭଗବାନ ସୃଷ୍ଟିରେ ସମସ୍ତେ ସମାନ। ଭଗବାନ ଯାହା କରିଛନ୍ତି ସବୁ ସମାନ କରିଛନ୍ତି, କିନ୍ତୁ ଆମ ଭିତରେ ଆମେ ବଡ଼ ସାନ ବିଚାର କରିଦେଉଛନ୍ତି, କିନ୍ତୁ ଭଗବାନଙ୍କ ଦରବାରରେ ସମସ୍ତେ ଆମେ ସମାନ।
ଧନ୍ୟବାଦ। ତ ନାବିକ ତ କହିଛନ୍ତି, ରାଧା ଉପରେ କାହାକୁ ପସନ୍ଦ କରନ୍ତି? ମାନେ ତିନି ଚାରି ଜଣ ରାଧା ନିହାତି ଥିବେ ନା?
ରାଧା ଆମର ଅଛି ଭାଗୀରଥି
ଚୌଧୁରୀ।
ଯେଉଁ ସୁଲେପାଳ, ଆମର ଅଖେ କାଣସର, ଆଉ ରନ୍ତଲେଇରେ ଆମର ଏଇନା ବର୍ତ୍ତମାନ ପ୍ରଶାନ୍ତ ପଳେଇ ଯାଇଛନ୍ତି, କାଳି କରୁଛନ୍ତି, ଗାଇବା ଶୈଳୀ ଭଲ। ପ୍ରଶାନ୍ତ ରାଧା ଭଲ। ଆଉ ଗଲା ଆମର ଛାଳିଆପଡ଼ା ପଦି ରାଧା ଭଲ।
ନାଇଁ, ରାଧା ତ ରାଧା ତ କହିଲେ ଠିକ୍ ଅଛି, ମାନେ କିଏ କୋଉଥିରେ ଭଲ ଥିବ? ଜଣେ ଜ୍ଞାନରେ ଭଲ ଥିବ, କିଏ ନୃତ୍ୟରେ ଭଲ, କିଏ ସଜେ ସୁନ୍ଦରରେ ଭଲ ଥିବ, କଣ୍ଠରେ କିଏ ଭଲ ଥିବ।
ହଁ, କଣ୍ଠରେ ସବୁ ଲିପୁ ବାବୁ, ସମସ୍ତେ ସମସ୍ତଙ୍କ ଗୁଣର ଅଧିକାରୀ। କାହାକୁ ମୁଁ କହିପାରିବିନି। ଏରା କ୍ରସ କୋଶ୍ଚିନ୍ ମୋତେ ପଚାରନି। କିଏ ଏ ରାଧା ବି ମଧ୍ୟ କହିବ ଆମକୁ ସାର୍ ଏ ପରୀକ୍ଷା ଦେଖୁଛନ୍ତି, ତମେ ମୋତେ ସେଥିରୁ ନିବୃତ୍ତ କରନ୍ତୁ ଲିପୁ ବାବୁ।
ଆଚ୍ଛା, ତ ଠିକ୍ ଅଛି ସାର୍, ଶେଷ ପର୍ଯ୍ୟାୟ ଆଡ଼େ ଯିବା।
ହଁ।
ସମୟ ତ ବି ବହୁତ ହେଲାଣି। କି ମାନେ ଘରର ଧର୍ମପତ୍ନୀଙ୍କ ବିଷୟରେ ଟିକେ କ'ଣ, ତାଙ୍କ ନାଁ ଟିକେ ଆମେ ଜାଣିବା ପାଇଁ ଚେଷ୍ଟା କରୁ।
ଧର୍ମ ପତ୍ନୀଙ୍କ ନାଁ ହେଉଛି ପବିତା ଗଡ଼ନାୟକ। ଆଉ ଲିପୁ ବାବୁ, ମୁଁ ବାହା ହେଇଛି ଆମ ଗାଁର ଉଠି ଯାଇଥିବା ସାହି ଜାମ୍ବୁ ସାହି। ମୁଁ ଏଇଠି ବାହାଘର ହେଇଛି, ବିଶେଷ ବେଶୀ ବାଟ ବି ଯାଇନି, ଗାଁ ଘରେ ବିବାହିତ।
ଗାଁ ଘରେ ବିବାହିତ ଆପଣ?
ତେଣୁ ସେ ମୋ ପାଇଁ ବହୁତ ଭଲ ଆଉ ମୋତେ ସାହାଯ୍ୟ କରିବାରେ। ଏ ନୃତ୍ୟ ଗୀତ ମୁଁ ବହି ପଢ଼ୁଥିଲେ ସେ ମୋତେ କେବେ ବିରକ୍ତ ହେବେନି, କିଛି କହିବେନି ଯେ କାହିଁକି ଏଇଟା କାମ କରୁନ, କାହିଁକି ଖାଲି ବହି ପଢ଼ାରେ ତୁମେ। ମୋତେ ପରୀକ୍ଷା କେବେ କହିନାହାନ୍ତି। ମୋତେ ସଦାବେଳେ ସାହାଯ୍ୟ କରିଛନ୍ତି, ତମ ଦିଗରେ ତମେ ଚାଲ।
ଅର୍ଦ୍ଧାଙ୍ଗିନୀ ମାନେ ନିଜର ଅଧା ଆଉ।
ହଁ, ସେ କହିଦିଅନ୍ତି ଯେ ତମ ଦିଗରେ ତମେ ଚାଲ। ଘରେ ବି ମଧ୍ୟ କିଏ ଯଦି ମୋତେ ଜଣେ ଡାକିବ, କହିବ କି ତାକୁ କାହିଁକି ଡାକୁଛ? ସେ ତାଙ୍କର ଘଣ୍ଟାଏ 2 ଘଣ୍ଟା କ'ଣ ତାଙ୍କର କାମ ଅଛି, ସେ ଚଲେଇ ଯଦି ତାଙ୍କର ସରିଲେ ସେ ତାକୁ କାମ କରିବେ। ମୋତେ ସାହାଯ୍ୟ ବହୁତ, ଏଇ କଳା ବାବଦରେ ମୋତେ ସାହାଯ୍ୟ।
ଆପଣ ସାର୍ ଲଭ୍ ମ୍ୟାରେଜ୍ କରିଥିଲେ କି?
ନାଇଁ ଲିପୁ ବାବୁ, ନାଇଁ ନାଇଁ ନାଇଁ, Arrange marriage.
Arrange marriage?
ସିଏ ଗୋଟେ ସାହି, ଆମେ ଗାଁ ପ୍ରପର ଗାଁ। ସେ ଆମଠୁ ଉଠି ଯାଇତି, ତାଙ୍କ ବାପା ଜେଜେବାପା ଏକା ଉଠି ଯାଇତି ଗାଁରୁ ଆଉ।
ଧନ୍ୟବାଦ ସାର୍, ଆପଣଙ୍କ ଯାଇକି ପର୍ସନାଲ କଥା ଟିକେ କହିଲେ। ଆଉ ଗୋଟେ ଯେଉଁ ପରିବାର ବିଷୟରେ କିଛି କହିଲେନି, ମାନେ ଘରେ କିଏ କିଏ ଅଛନ୍ତି?
ଦେଖ, ମୁଁ ସର୍ବପ୍ରଥମ କହିଲି, ମୋ ଜେଜେବାପା ହେଉଛନ୍ତି ଶ୍ରୀନିବାସ ଗଡ଼ନାୟକ। ସିଏ ଦଣ୍ଡ ଗୀତ ଲେଖକ।
ମାନେ ଆପଣଙ୍କ ଜେଜେ ଜଣେ ଗୁରୁ, ସେଇଠୁ ଆପଣ ମାନେ ପ୍ରଥମ ଗୁରୁ ତାହେଲେ ଆପଣ ଜେଜେ ବାପା।
ହଁ, ଗୀତପତ୍ର ଲେଖକ, ଦଣ୍ଡର ଲେଖକ, ବହୁତ ଲେଖକ ତା ସିଏ ଲେଖକ। ତାପରେ ମୋ ଜେଜେବାପାଙ୍କର ଯୋଡ଼ିଏ ସ୍ତ୍ରୀ। ଯୋଡ଼ିଏ ସ୍ତ୍ରୀରୁ ଜେଜେବାପାଙ୍କର ପରିବାର ପୁଅ ଝିଅ ସଂଖ୍ୟା ସେତେବେଳେ ଥିଲେ 14 ପୁଅ 6, ପୁଅ 6, ଝିଅ 8।
ବଡ଼ ଫ୍ୟାମିଲି।
8ରୁ ମୋ ବଡ଼ ବାବା ନାରାୟଣ ଚନ୍ଦ୍ର ଗଡ଼ନାୟକ, ସିଏ ମଧ୍ୟ ଲେଖାଲେଖି ଦଣ୍ଡ ପାଇଁ କରନ୍ତି ଏବଂ ସିଏ ମଧ୍ୟ କବିରାଜ। ଜେଜେବାପା ମଧ୍ୟ କବିରାଜ, ତାଙ୍କଠୁ ଶିଖିଥିଲେ ବଡ଼ ବାବା। ତାପରେ ଏଇ ସଂସ୍ଥାଟା ଆମ ବଂଶରୁ ସେଇଟା ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ତାପରେ ଆମର ବାପା ହେକା ହେଉଛନ୍ତି ଛଅ ଭାଇ। ଛଅ ଭାଇରୁ ମୋ ବାପା ହେଉଛନ୍ତି ସବୁଠୁ ସାନ। ଝିଅ ପୁଅ 14 ଜଣ ଯାକ ଭିତରେ 14 ନମ୍ବର ହେଉଛନ୍ତି ମୋ ବାପା। ବାପା 14 ନମ୍ବର। ବାପା ଏଇ 2-3 ବର୍ଷ ହେଲା ନଷ୍ଟ ହେଇଗଲେଣି। ମା ଅଛି। ଆମେ ଭାଇ ଭଉଣୀ ଜମା ତିନି ଜଣ, ଆଉ ମୁଁ ବଡ଼, ତାପରେ ଭାଇ, ମୋ ତଳେ ଭାଇ, ସଭା ସାନ ଝିଅ। ଝିଅ ବାହାଘର ସରିଯାଇଛି।
ସମସ୍ତେ ବିବାହ କରିସାରିଲେଣି।
ସରିସାରିଲାଣି। ପରିବାର ଭଲ, ମା ଘରେ ଅଛନ୍ତି।
ଧନ୍ୟବାଦ ସାର୍। ତ ଏବେ ମାନେ ମୁଁ ଜାଣିବାକୁ ଜାଣିଛି ଯେ କହନ୍ତି ଗଡ଼ସନ୍ତ୍ରୀ ପୁରା ଗନ୍ତାଘର, ମାନେ ଦଣ୍ଡ ଜଗତରେ ଗନ୍ତାଘର କଲେ ପ୍ରବଳ କଳାକାର ଏଇଠି ଭରି ପୁରିକିନି ଅଛନ୍ତି।
ଏଇଟା ଲିପୁ ବାବୁ ଥିଲେ। ସମୟର କାଳ ସ୍ରୋତରେ କିଛି କଳାକାର ହଜିଗଲେ। ନହେଲେ ଏଇ ଗାଁରେ ସବୁ କଳାକାର ଥିଲେ। ଦଣ୍ଡ ଉପରେ କହିଲେ ବିଚକ୍ଷଣ ବାଲା ଥିଲେ, ମାନେ କେଉଁ କାହାକୁ ଆଶ୍ରା ନ କରିକିନା ପାର୍ଟି ଚଲାଉଥିଲେ, ନିଜ ଗାଁ ପିଲା ଧରିକିନା। ଏପରିକା ଥିଲା।
ବଡ଼ ଗାଁ ଆଉ ସନ୍ତ୍ରୀ ଗାଁ ବଡ଼ ଗାଁ ଥିଲା ମାନେ ନିହାତି।
ସନ୍ତ୍ରୀ ଗାଁ ସାତଟା ସାହି, ବର୍ତ୍ତମାନ ଆଉ ଗୋଟେ ଯୋଡ଼େ ବଢ଼ିଗଲେଣି।
ସାତଟା ସାହି ହେଲେ ବି ମାନେ ଦଣ୍ଡ ମୁଁ ଜାଣିବାରେ ତିନିଟା ପାର୍ଟି ବି ଅଛି ଯେ ସାର୍।
ତିନିଟା ପାର୍ଟିରୁ ହଁ, ବର୍ତ୍ତମାନ ବି ଯୋଡ଼େ ପାର୍ଟି ଚାଲିଛି, ଗୋଟେ ପାର୍ଟି ବନ୍ଦ ହେଇଯାଇଛି। ଗୋଟେ ପାର୍ଟି ବନ୍ଦ ହେଇଯାଇଥିଲା। ତିନିଟା ପାର୍ଟି ଥିଲା ଭାଗବତପୁର ପଞ୍ଚାୟତ ଆମର, ଭାଗବତପୁର ସେ ଗୋଟେ ପାର୍ଟି କରିଦେଲେ, ଜାମ୍ବୁ ସାହି ଗୋଟେ ପାର୍ଟି କରିଦେଲେ, ଗାଁ ସିପୁ ଭାଇ, ସିପୁ ଗୋଟିଏ ପାର୍ଟି କରିଦେଲେ, ସିପୁ ପାର୍ଟି କରିଦେଲେ।
ସିପୁ ଭାଇ ଗୋଟେ।
ତେଣୁ ବର୍ତ୍ତମାନ ବି ସୁଦ୍ଧା ଜାମ୍ବୁ ସାହିଟା ବନ୍ଦ ହେଇଯାଇଥିଲା, ଭାଗବତପୁରଟା ଲୁପ୍ତ ହେଇଗଲା, ସେ ବନ୍ଦ ହେଇଯାଇଛି, ବନ୍ଦ କରିଦେଲେ। ଭବିଷ୍ୟତରେ କେବେ ହେବ, କିନ୍ତୁ ବିକାଶ ସେଇଟା ଚଳାଉଥିଲେ ପାର୍ଟିଟା। ତେଣୁ ବିକାଶ ଆସିକି ଜାମ୍ବୁ ସାହି ପାର୍ଟିଟା ପୁଣି ନୂତନ ଉତ୍ଥାପନ କଲେ, ଆଉ କ'ଣ।
ଯାହା ହଉ, ମାନେ ତିନି ପାର୍ଟି ଥିଲା, ଏବେ ପୁଣି ଦି ପାର୍ଟି, ପୁଣି କେବେ ବି କହି ହେବ।
ହେଇପାରେ ଭାଗବତପୁର ହବ ନାହିଁ, ଭାଗବତପୁର ହେଇପାରେ, ଭବିଷ୍ୟତରେ ହେଇପାରେ। ରଣିଆ ହାକା ଅଛନ୍ତି ଆମର, ସେ କରିପାରନ୍ତି, ନିଜର ମନ ଦେଲେ ସେ କରିପାରିବେ। ଆମେ କହିପାରିବାନି ଯେ କରିପାରିବେନି ବୋଲି କହିପାରିବେନି, ସେ କରିବେ, ଭବିଷ୍ୟତରେ କରିପାରିବେ।
ଧନ୍ୟବାଦ ସାର୍। ତ ଆମର ଶେଷ କୋଶ୍ଚିନ୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆମର ଯେଉଁ ଏବେ ଯେଉଁ ଇଏଟା ହେଲା କ'ଣ ଗୋଟେ?
ଦର୍ଶକ ଦର୍ଶକ ଈଶ୍ୱର, ତାଙ୍କ ସିଏ ବସିଲା ଆମେ, ତମେ ଲିପୁ ବାବୁ ମନେ ରଖିଥିବ, କଳାକାରଟେ ଖାଇବାକୁ ନଥାଉ 2 ଦିନ, ଯଦି ପାଉଡ଼ର ଟିକେ ମାରିକିନା ପେଣ୍ଡାଲ ଉପରେ ଠିଆ ହେଇ ପଡ଼ିଲା, ଯଦି 10 5 50 କଳା ଯେଉଁ ଦର୍ଶକକୁ ଚାହିଁଦେଲା ଯେ ହେଇ ଯେଉଁ ଖୁସିଟା, ଏଇ ଖୁସିଟା ତୁମର କାହା ସହିତ ବି ତୁଳନା ହେବନି।
ଦର୍ଶକ ତ ଆମର ଈଶ୍ୱର କହନ୍ତି।
ଅତି ଆନନ୍ଦ ସମୟ ସେଇ ମୁହୂର୍ତ୍ତଟା, ଯେଉଁ ଆନନ୍ଦ ଲାଗିବ, ତୁମର ଘରେ କ'ଣ ଅଛି କ'ଣ ନାହିଁ, କ'ଣ ଦୁଃଖ କ'ଣ ସୁଖ କିଛି ଭୁଲିଯିବ। ତେଣୁ ଦର୍ଶକ ହେଉଛନ୍ତି କଳାକାରଙ୍କର ଭଗବାନ। ତାଙ୍କ ପାଇଁ କଳାକାର ଆଗେଇ ପାରୁଛି, ତାଙ୍କ ପାଇଁ କଳାକାର ନୂଆ ଗୀତ ଲେଖୁଛି, ତାଙ୍କ ପାଇଁ କଳାକାର ନୂଆ ନୃତ୍ୟ ଆରମ୍ଭ କରୁଛି, ତାଙ୍କ ପାଇଁ ତାଙ୍କ ମନ ପାଇଁ, ତାଙ୍କ ମନକୁ ରଞ୍ଜେଇବା ପାଇଁ ନାନା ପ୍ରକାର ଲାଇଟ୍ ମାଇକ୍ ହେନ୍ ଟେନ୍ ସବୁ କାହା ପାଇଁ? ଦର୍ଶକଙ୍କ ପାଇଁ। ତେଣୁ ଦର୍ଶକ ସବୁଦିନ ହିଁ ଭଗବାନ। ତେଣୁ ଏପରି ସେମାନେ ଥାନ୍ତୁ ଭଗବାନ ହେଇ, ଆମେ ସେହିପରି ତାଙ୍କ ଆଗରେ ନୃତ୍ୟ ପରିବେଷଣ।
ତ ମୁଁ ବି ଦେଖିଛି ମୋବାଇଲରେ ଲୋକ କମେଣ୍ଟ କରନ୍ତି, ମାନେ ପୁରୁଣା ଢାଞ୍ଚାଟା ଠିକ୍ ଥିଲା ନା ଏବେ ନୂଆ ଢାଞ୍ଚାଟା ଠିକ୍ ଅଛି ଟିକେ, ମାନେ ଆମର ନାଚ ଶୈଳୀ ଗୁଡ଼ାକ ଉପରେ?
ଲିପୁ ବାବୁ, ପୁରୁଣା ଯୁଗ ପୁରୁଣା ନାଚ ଏତେ ନଥିଲା, କିନ୍ତୁ ଆଜିକାଲି ନାଚଟା ଯୁଗ ଉପଯୋଗୀରେ ହେଉଛି। କିନ୍ତୁ ତଥାପି ଆମ କଳାକାର ପୁରାତନ ଗୀତକୁ ପରିବେଷଣ କରୁଛନ୍ତି, ପୁରାତନ ଗୀତକୁ ପରିବେଷଣ କରୁଛନ୍ତି। ତା ବୋଲି କହିବାନି ଯେ ଆଧୁନିକରେ ସବୁ ଚାଲି ଯାଉଛି, ନା, ପୁରାତନତ୍ୱଟା ଅଛି ବୋଲି ଦଣ୍ଡଟା ତିଷ୍ଠି ରହୁଛି।
ତାହେଲେ ପୁରାତନଟା ଠିକ୍ ଥିଲା ନା ନୂଆଟା ଠିକ୍ ଅଛି?
ନାଇଁ, ପୁରାତନ ଅଛି ଠିକ୍, ପୁରାତନ ଠିକ୍ ଚାଲିଛି। ତାପରେ ଆଜିକାଲି ସମାଜରେ କାହାର ମନୋରଞ୍ଜନ ପାଇଁ ଆଧୁନିକ ଦୁଇ ତିନି ପଦ ହେଇଯାଉଛି। ଦେଖୁନ ତମେ ସଖୀ ନାବିକ ହୁଅ, ସେଇ ରାଧାକୃଷ୍ଣଙ୍କର ପୁରାତନ ଗୀତ ଚାଲିଛି କି ନାହିଁ? ଏଇ ନାଇଁ, ମଝିରେ ବାହାରୁ ଗଲେ ମିଲିଟାରୀ ଯେଉଁ ମେହେନ୍ତର ରୋଲ ଦେଖ, ଏଇନା ମେହେନ୍ତର ରୋଲ।
ସେଇ ପୁରୁଣା ଢାଞ୍ଚା ପୁଣି।
ପୁରୁଣା ଢାଞ୍ଚା ସବୁ ଆସିଲାଣି, ସବୁ ଆସିଛି। ସେଇ ପତ୍ର ସବରା, ସେଇ ଶବର, ସେଇ ବୀଣାକାର କାରୁଆଣୀ, ସେଇ ଗୀତ କ'ଣ ଅଛି ଆଉ? ଖାଲି ଆଜିକାଲି ଟିକେ ବସେଇ ଦେଇଛି ଆମେ ଗୀତଟାକୁ ନଭେଲ ଷ୍ଟାଇଲରେ ଟିକେ ପଢ଼ି ଦେଉଛି, କିମ୍ବା ବୀଣାକାର ଆଇଲା ଆଉ ପଞ୍ଚଦେବ ବନ୍ଦନା ଟିକେ ପଢ଼ିଲେ ଗୋଟେ ପଦରେ ପଢ଼ିନା, ଭଜନ ଫଜନ ପଦେ ଦୁଇ ପଦ ପଢ଼ୁଛନ୍ତି। ଏତିକି ଆଧୁନିକତା, ପୁରାତନ ଅଛି ବଜାୟ।
ବହୁତ।
ମୁଁ ବି ଏବେ ଦେଖୁଛି ଆମର ପୁରାତନଟାକୁ ଆପଣେଇଲେ କଳାକାର।
ପୁରାତନଟା କେହି ଛାଡ଼ି ନାହାନ୍ତି, ସମସ୍ତ କଳାକାର ପୁରାତନକୁ ଜାବୁଡ଼ିକିନା ଧରିଛନ୍ତି। ଯାହାର ଯେତେବେଳେ ଦରକାର ସେମାନେ ପଦେ ଅଧେ ଆଧୁନିକ ଭର୍ତ୍ତି କରୁଛନ୍ତି, କିନ୍ତୁ ପୁରାଣ
ଏଇଟା ଯୋଉ ନୂଆଟା ହଉଛି ଦର୍ଶକମାନଙ୍କ ପାଇଁ ଖାସ। ତ ଆମର ତ ଇଚ୍ଛା ନାହିଁ କି ନୂଆ ଗାଇବା ପାଇଁ, ଦର୍ଶକମାନେ ଚାହୁଁଛନ୍ତି।
ଦର୍ଶକ ପାଇଁ ଦିଆ ହେବାକୁ ପଡ଼ିବ, ଆଉ ନହେଲେ ସେମାନଙ୍କ ମନ କଷ୍ଟ ହେବ। ସେମାନେ ପୁରାତନଟା ଶୁଣିକିନା ମଧ୍ୟ ନୂତନତା ତାଙ୍କ ପାଇଁ ଦିଆହେଉଛି। କଳାକାର ଆମର ପରିଶ୍ରମ କରୁଛନ୍ତି, ନାଟ୍ୟ ଗୁରୁମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ତେଣୁ କେଉଁପରି ଆମେ ନୃତ୍ୟ ପରିବେଷଣ କଲେ ଦର୍ଶକ ବାନ୍ଧି ହେଇକିନା ରହିବେ, ତାଙ୍କ ପାଇଁ କ'ଣ ଦରକାର, କେଉଁ ମସଲା ଦରକାର, ସେମାନେ ତାର
ଅଲରେଡ଼ି ଶିଖି ସାରିଲେଣି।
ଶିଖି ଯାଇଛନ୍ତି।
ତ ଆମର ଆପଣ ସାର୍ ଶିବ ବହୁତ ଭଲ କରନ୍ତି, ଆମେ ଦେଖିଛୁ, ମାନେ କ୍ୟାସେଟ୍ରେ ବୋଧେ ଆପଣ କରିଥିଲେ ନା କ'ଣ?
ଆଜ୍ଞା।
ତ ସେଇ କ୍ୟାସେଟ୍ ସମୟର କିଛି ଗୀତ ଆପଣଙ୍କର ମନେ ଅଛି?
ହଁ, ମନେ ଅଛି। ମୁଁ ହେତେବେଳେ ଗୋଟେ ଗୀତ ଗାଉଥିଲି, କ୍ଷେତ୍ରବାସୀ ଦାସଙ୍କର କୁଲାଡ଼ରେ ନାଚ କରୁଥିଲା ବେଳେ ସେଇ ଗୀତଟି ମୋତେ ଦେଇଥିଲେ। ଜୟ ଆଦି ଅନାଦି ବ୍ରହ୍ମ ସୁନ୍ଦର, ଜୟ ଆଦି ଅନାଦି ବ୍ରହ୍ମ, 21 ବ୍ରହ୍ମାଣ୍ଡର, 21 ବ୍ରହ୍ମାଣ୍ଡର ଠାକୁର, ଜୟ ଆଦି ଅନାଦି ବ୍ରହ୍ମ, ଏତେ କର୍ମ ମତେ ଦେଇ ହେ ଶୂନ୍ୟ ଅଛ ଶୂନ୍ୟ ଦେହି, ଏତେ କର୍ମ ମତେ ଦେଇ ହେ ଶୂନ୍ୟ ଅଛ ଶୂନ୍ୟ ଦେହି। ଏପରିକା ଲିପୁ ବାବୁ ଗୀତ ସେତେବେଳେ କ୍ଷେତ୍ରବାସୀଙ୍କର ଆଉ ପୁରୁଣା ଗୀତ।
ହଁ, କ୍ଷେତ୍ରବାସୀ ସାର୍ ସୁନ୍ଦର ସୁନ୍ଦର ଲେଖନ୍ତି।
ହଁ। ଗୀତ ଦଣ୍ଡ ଗୀତ ଗାଇବ କ୍ଷେତ୍ରବାସୀଙ୍କର, ତମକୁ ଯେଡ଼େ 90 ପଦ ଥାଉ ବିଷୟଟା, କିନ୍ତୁ ଏଇଠି ଢାଞ୍ଚାରେ ସେ ଲେଖିଛନ୍ତି
ମାନେ ମନେ ପଡ଼ିଯିବ।
ଗୀତ ପଦଟିଏ ଯଦି ତମେ ପ୍ରଥମ ପଦ ଗାଇଲ, ତା ପଦ ମନେ ପଡ଼ିଯିବ।
ତଳକୁ ତଳ।
ଏ ଚିର ନମସ୍ୟ ଦଣ୍ଡ ଜଗତ ପାଇଁ ଯୋଗ ଜନ୍ମା କହିଲେ ଦଣ୍ଡ ଜଗତ ପାଇଁ କେବଳ କ୍ଷେତ୍ରବାସୀ ଦାସ ମହାରାଜ ଖିଣ୍ଡାରେ ଦେହ ଛାଡ଼ିଦେଲେ।
ଆଚ୍ଛା, ତାଙ୍କ ପ୍ରକୃତ ଘରଟି ସାର୍?
ପ୍ରକୃତ ଘର କହିପାରିବୁନୁ, କହନ୍ତି ନରସିଂହପୁର, କିନ୍ତୁ ତାଙ୍କ ସମାଧି ପୀଠ ଏପର୍ଯ୍ୟନ୍ତ ବି ଖିଣ୍ଡାରେ ପ୍ରତୀୟମାନ।
ଖିଣ୍ଡା କହିଲେ ଆମର ଅନୁଗୁଳ?
ବନ୍ତଳା।
ବନ୍ତଳା।
ଖିଣ୍ଡା। ତାଙ୍କର ଦୁଇ କହନ୍ତି ନାଚ କରିଗଲେ ଆଗ ପୁରୁଣା କାଳିଆ ଦର୍ଶକମାନେ କହନ୍ତି, କ୍ଷେତ୍ରବାସୀ ଗୀତ ପୁଅ ଶିଖିଛୁ, ବନମାଳୀ ଗୀତ ଶିଖିଛୁ, ବସ୍ୟାନନ୍ଦ ଗୀତ ଶିଖିଛୁ। ନିଶ୍ଚୟ କଳାକାର ଦିଦି ପଦ ନ ଶିଖିଥିଲେ ଆଜିକାଲି ଯେଉଁ ପୁରାତନ, ମୁଁ ଏବେ କହୁଛି ଖିଣ୍ଡା ଗ୍ରାମରେ ନାଚ କରୁଥିଲି, ପଚାରିଲେ ଯେ କୀଚକ ବଧ ପଢ଼। ମୁଁ କହିଲି ଆଜ୍ଞା କୀଚକ ବଧ ଶିଖିଛି, କିନ୍ତୁ ଖିଣ୍ଡା ଗାଁରେ ପଢ଼ିବା ନାହିଁ, ଭୟ ଲାଗୁଛି।
ନାଇଁ, ସେଇଟା ତ ଠିକ୍। ମୁଁ ବି ଏଇଟା ପଚାରିଥାନ୍ତି ଆପଣଙ୍କୁ, ଏମିତି କେଉଁଠି ଯାଇଥିବେ ମାନେ ଗାୟକରେ ଆପଣ ତ ନିହାତି ଠିଆ ହେଇଛନ୍ତି, ମାନେ କେଉଁଠି ବିଷୟ ଦେଇଥିବେ ଏମିତି ବିଷୟ ଯେ ସେଇ ବିଷୟଟା ଆପଣ ବେଶୀ ଭଲ କି ଜାଣିଛନ୍ତି, ଭଲ କି ଭଲ ପ୍ରଦର୍ଶନ ବି ସେଇଠି କରିଥିଲେ।
ତେଣୁ ହେଇ ମୁଇଁ ଏଇ ଖିଣ୍ଡା ଗାଁରେ ଏସୁ ବର୍ଷ ନାଚ କରୁଥିଲି। ସେ କହିଲେ ଯେ ସୁଲଡା ସହିତ ସେ କୀଚକ ବଧ ବିଷୟ ବରାଦ ଦେଲେ, କିନ୍ତୁ କୀଚକ ବଧ ତିନିଟି ଛାନ୍ଦ ଗାଇଦେଲି। ତିନିଟି ଛାନ୍ଦ ଗାଇଦେଲେ, କହିଲା ଆର ଦିଗ ଗାଇବ। ମୁଁ କହିଲି ଦେଖ ସାରା, ବହୁତ ପୁରାତନ ଗୀତ କେହି ବରାଦ କରୁନାହାନ୍ତି, ତେଣୁ ଯାହା ପୁରା ପୂର୍ବରୁ ଶିଖିଥିଲି, ଯାହା କିଛି ମନେ ପଡ଼ିଲା ଗାଉଛି। ଏଣିକି ଯଦି ଗାଇଦେବି ଆଜ୍ଞା, କିନ୍ତୁ ଆପଣଙ୍କର ଗାଁରେ କ୍ଷେତ୍ରବାସୀ ରହିଛନ୍ତି, ଆପଣ ଏ ଗୀତଟା ଶିଖିଛନ୍ତି, ତେଣୁ ମୋର ଯଦି ପଦଟା ଭୁଲ ହେଇଯିବ ତେଣୁ ଆପଣ ହସିଦେବେ, ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୁଁ ଏଇଟା ବନ୍ଦ କରିବି। କିନ୍ତୁ ସେମାନେ ମୋ ଉପରେ ବହୁତ ଖୁସି, କହିଲେ ଯାହାହେଲେ ବି ତୁମେ ବାବାଜୀଙ୍କର ଗୀତ ଦୁଇ ପଦ ଗାଇପାରିବ।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣ ବହୁତ ପୁରୁଣା ଲୋକମାନଙ୍କ କ୍ଷେତ୍ରବାସୀ ସାର୍ ପାଳିଲେ। ଆମର ପାଖରେ ବି ବନମାଳୀ ସାର୍ ଅଛନ୍ତି, ମାନେ ଏଇଠି ତାଙ୍କର ମଇଦରପୁର ନା କୋଉଠି ଘର ନା?
ସେମାନେ ପୁରାତନ ରସାନନ୍ଦ ସାମଲ ଏବଂ ସରପାରେ ବିଛନ୍ଦ ସାରେ ଏବଂ ଆମର ସଞ୍ଜପଡ଼ାରେ ତ୍ରିନାଥ ବାବୁ ଏବଂ ଆମର ଆମ୍ବିଠି ବନମାଳୀ ସାରେ ଆଉ ହମାବୀରା ନରୋତ୍ତମ ସାରେ ଏବଂ ଆମର ପ୍ରଫୁଲ୍ଲ ସାରେ ହେଉଛନ୍ତି ନାଉପାଳେ ତ୍ରିପୁରନ୍ନା, ଏମାନେ ସମସ୍ତେ ଜ୍ଞାନର ଗନ୍ତାଘର ଗାୟକ।
ପୁରୁଣା ଗନ୍ତାଘର।
ପୁରୁଣା ଗନ୍ତାଘର। ଆଉ ଏପର୍ଯ୍ୟନ୍ତ ବି ସେମାନେ ଘୋଷା ଗୀତ ଗାଇବେ।
ମାନେ ଘୋଷା ପଦ ଯୋଉଟା କୁହନ୍ତି, ମାନେ ପଦକୁ ପଦ ପଡୁଥିବ।
ଘୋଷା ହଁ, ଘୋଷା ଗୀତ ସବୁ ଅନୁପ୍ରାସ ଗୀତ ମାନେ ପେଟେ ପେଟେ ଶିଖିଥିଲେ। ମାନେ ଏଇ ଯୋଉମାନଙ୍କର ନାଁ
ସେତେବେଳେ ଖାଇବାକୁ ନ ପାଇଲେ ନାହିଁ, କିନ୍ତୁ ଗୀତଟା ପୁରା ଆହରଣ ଭଲ କିନା କରିଥିଲେ।
ଗୀତ ଆହରଣ କରିବେ, ଯୁଆଡ଼େ ଯିବେ ଖାତା ଖଣ୍ଡେ ଧରନା ବୁଲୁଥିବେ। ଆଉ ଗୋଟେ ସେଟା ରିସା ଥିଲା ସେତେବେଳେ, ରିସିମ୍ ଥିଲା ନାଚ କରିବା ପାଇଁ। ଘୋଷିବୁ ଗାଇବୁ, ଘୋଷିବୁ ଗାଇବୁ।
ଆଜିକାଲି ଆମେ କ'ଣ କରୁଛନ୍ତି? ଆମେ ଘୁଷୁନାହାନ୍ତି ବେଶୀ, ଗାଉ ଘୁଷୁନାହାନ୍ତି କିଛି, କିନ୍ତୁ ବିଷ ଦେଲେ ବି କଳାକାର ଗାଇ ଦେଉଛନ୍ତି, ପୁରା ଲେଖିଲା ପରିକା ଗାଇ ଦେଉଛନ୍ତି। କାରଣ ବହୁତ ବହି ଅଧ୍ୟୟନ କରିଛନ୍ତି, ପଦ ସଂଯୋଜନାଟା ହେଇଯାଉଛି।
ସେତେବେଳେ ବହି ଏତେ ନଥିଲା, କିନ୍ତୁ ଏବେ ବହିର ପୁରା ମାନେ କହିଲେ ଚଳେ।
ନାଇଁ। ବହି ସବୁ କଳାକାର ଆଭେଲେବଲ ବହି ମିଳୁଛି, ବହିରୁ ବହୁତ ଶବ୍ଦ ପାଉଛି, ସଂଯୋଜନା ଅତି ସୁନ୍ଦର।
ଆଭେଲେବଲ ମିଳିଯାଉଛି।
କିନ୍ତୁ ଆମ ପୂର୍ବ ପିଢ଼ି ସବୁ ଘୋଷା ବାଲା, ବହୁତ ଘୋଷି ଦେଲେ, ବହି ପଢୁଥିଲେ। ବହି ଆଉ କ'ଣ ପଢୁ
ବହି ପଢୁଥିଲେ ଯେ ସେତେବେଳେ ଆଉ ପଇସା ପତ୍ର ସଙ୍କଟ ଥିବ ନା କିଣା ପୁଣି ପାଇଁ ବହି ପାଇଁ।
ହଁ, ନାଇଁ, ପଇସା ପତ୍ର ଯାହା ଥିଲା ସେତେବେଳେ ସେ କିଣୁଥିଲେ, ବହି ପଢୁଥିଲେ। କିନ୍ତୁ ଏତେ ବହି ମାର୍କେଟକୁ ଯେତିକି ବହି ଏଇନେ ବର୍ତ୍ତମାନ ଆସୁଛି, ସେତେବେଳେ ସେତେ ଆସୁନଥିଲା। ସେତେବେଳେ ଆସୁଥିଲେ ଅଷ୍ଟାଦଶ ପୁରାଣ ଠିକରେ ସେତେବେଳେ ଆସେନି। ଯଦି ପଢ଼ିବେ ନୃସିଂହ ପୁରାଣ, ରାମାୟଣ, ମହାଭାରତ, ଏମିତି କ'ଣ କମ୍ କମ୍ ପୁରାଣ, କିନ୍ତୁ ଅଷ୍ଟାଦଶ ପୁରାଣ। ଆଜିକାଲି ପରା ଦଣ୍ଡୁଆ କଳାକାର ସଂସ୍କୃତ ଉପରେ ଲିପୁ ବାବୁ ହାତ ମାରିଦେଲେ।
ହଁ, ଜାଣୁଛି।
ଏ ସଂସ୍କୃତକୁ ମହାଭାରତ, ସଂସ୍କୃତ ମହାଭାରତ, ସଂସ୍କୃତ ରାମାୟଣ, ଏଇ ମାନେ ଅଷ୍ଟାଦଶ ପୁରାଣ, ବରାହ ପୁରାଣ କର, ନୃସିଂହ ବରାହ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ସବୁ ସଂସ୍କୃତ ଉପରେ ଦଣ୍ଡ କଳାକାର ବି ହାତ ମାରିଲେଣି।
ଯାହା ହଉ।
ତାମାନେ ଦଣ୍ଡ ତଳେ ନାହିଁ ଲିପୁ ବାବୁ।
ଦଣ୍ଡ ଆମର ମାନେ ପୁରାଣଟା ପୁରା ଅଲରେଡି ପିଇକି ରହିଯିବ।
ମାନେ କଳାକାର ଦେଖ, ଆଗ କୁହନ୍ତି ଦଣ୍ଡୁଏ କ'ଣ ପାଠ ଜାଣିଛନ୍ତି, କିନ୍ତୁ ଏଇ ଜେନେରେସନର ଯେଉଁ କଳାକାର ଅଛନ୍ତି ଏମାନେ ସଂସ୍କୃତ ହିନ୍ଦୀ ପର୍ଯ୍ୟନ୍ତ ହାତ ମାରି ନେଲେଣି। ତେଣୁ ୟାକୁ ଆମ କଳାକାର ବହୁତ ପରିଶ୍ରମ କରୁଛନ୍ତି। କେବଳ ଏ ପରିଶ୍ରମ ଯୋଗୁଁ ଆମ କଳାଟା ଆଜି ବଞ୍ଚି ରହିଛି। ମୁଁ କହିବାକୁ ଚାହେଁ, ଆଉ କ'ଣ ଲିପୁ ବାବୁ କହିବେ, ମୁଁ କହିବାକୁ ଚାହେଁ ଏଇ କଳାକାରମାନେ ଯେତିକି ପରିଶ୍ରମ କରୁଛନ୍ତି, ଆଗାମୀ ଭବିଷ୍ୟତରେ ଯେଉଁ ପିଢ଼ି ଆସୁଛନ୍ତି ସେମାନେ ଏଇ ଧାରାରେ ଚାଲନ୍ତୁ ନିଶ୍ଚୟ।
ସେଇଟା ତ ମୁଁ କହିବାକୁ ଚାହୁଁଛି, ମାନେ ଆମର କଳାକାର କିମ୍ବା ଦର୍ଶକ ଯଦି ଦେଖୁଛନ୍ତି, ତାଙ୍କ ପାଇଁ କିଛି ବାର୍ତ୍ତା ରଖନ୍ତୁ, ଏଇ ଜିନିଷଟା କଲେ ଆମେ ନିଶ୍ଚୟ ଏଇ ଜାଗାରେ ପହଞ୍ଚି ପାରିବା।
ଆମ କଳାକାରମାନଙ୍କ ପାଇଁ ଏତିକି କହୁଛି, କଳାକାରମାନଙ୍କ ପାଇଁ ଏତିକି କହୁଛି ଯେ ତମେ ଏଇ ଯେଉଁ ପରି ଏଇନା ଏଇ ଯେଉଁ 10-15 ଜଣ କଳାକାର ଯେଉଁ ପରିଶ୍ରମ କରିନା ଦଣ୍ଡକୁ ବିଭିନ୍ନ ଉପାୟରେ କ'ଣ ଲୋକ ନ କହୁଛନ୍ତି, ସୁନ୍ଦର ସୁନ୍ଦର ବାର୍ତ୍ତା ଦେଉଛନ୍ତି। ଆମର ୟା ପର ଯେଉଁ ପିଢ଼ି ଆସିବେ, ଏମାନେ ତ ଆଉ ସବୁଦିନ ନଥିବେ।
ନା।
ୟା ପର ପିଢ଼ି ଆସିବେ, ଏମାନଙ୍କର ପଥଟା ଅନୁସରଣ କରନ୍ତୁ, ଏମାନଙ୍କଠୁ ବଳି ଯିବା ପାଇଁ ଚେଷ୍ଟା କରନ୍ତୁ। ଇଏ 10 ଖଣ୍ଡ ବହି ପଢ଼ିଛନ୍ତି, ଆମର ଲମ୍ବା ଲାଇନ୍ ଅଛି, ଆମେ ଆଉ 5 ଖଣ୍ଡ ତା ସାଙ୍ଗେ ମିଶେଇକିନା ପଢ଼ିବା। ଏହିପରିକା ଭାବଧାରାଟା ରହୁ। ଯେମିତି ଜଣେ ତୃଷାତୁରକୁ ପାଣି ଦରକାର, ଜଣେ ଶିଖିବା ପାଇଁ ହିନ୍ଦୀ ଜିଜ୍ଞାସା, ଜାଣିବା ପାଇଁ ଜିଜ୍ଞାସା ରହିବା ଦରକାର। କିଛି ଜାଣିବା, କିଛି ବୁଝିବା, କିଛି କ'ଣ କରିବା, ପଢ଼ିବା, ସଦାବେଳେ ଟିକେ ପରିଶ୍ରମ କର। ଏଥିପାଇଁ କିଛି ନହେଲେ ସମୟ ଦିଅ, 2 ଘଣ୍ଟା 4 ଘଣ୍ଟା ଦିନକୁ ଯେତେ ବୁଲାବୁଲି କର, ଏ କଳା ପାଇଁ 2 ଘଣ୍ଟା କି 4 ଘଣ୍ଟା ସମୟ ଦିଅ।
ଯେହେତୁ ଆମେ ଏଠି ପୋଷାକି ହଉଛୁ।
ହଁ, ନିଶ୍ଚୟ ବା ଭବିଷ୍ୟତ ତମର ଉଜ୍ଜଳ।
ତ ଠିକ୍ ଅଛି ସାର୍, ଆଉ ଗୋଟେ ମୁଇଁ ବହୁତ ବଡ଼ ପୁରୁଣା କୋଶ୍ଚିନ୍, ମୋ ନିଜସ୍ୱ କୋଶ୍ଚିନ୍, ମାନେ ନୂଆ ନାବିକ ଉପରେ କହୁଛି ମୁଁ, 5 ଜଣଙ୍କ ନାଁ କହିବି, 5-7 ଜଣଙ୍କର। ଆମର ଯୋଉ କୁହନ୍ତୁ ଟୁକୁ ଭାଇ, ବିକାଶ କୁହନ୍ତୁ, କି ରଣିଆ ଭାଇ କୁହନ୍ତୁ, ମଣ୍ଟୁ ଭାଇ କୁହନ୍ତୁ, ଆମର ଯିଏକି ସମୀର ଭାଇ କୁହନ୍ତୁ, ତାପରେ ଗିରିଶ ପପୁ, ଗିରିଶ ଭାଇ, ପପୁ ଭାଇ, ଏମାନେ ଅଛନ୍ତି। ଏମାନଙ୍କ ମଧ୍ୟରୁ କାହା ଅଭିନୟ ତମକୁ ବେଶୀ ଭଲ ଲାଗେ ନୂଆ ଜେନେରେସନ୍ ଉପରେ?
ନୂଆ ଜେନେରେସନ୍ ଉପରେ ଛାଟ ଛଟକ ଛଇରେ ଏଇନା ଟିକେ ମୋତେ ଗିରିଶଟା ଭଲ ଲାଗେ।
ଆଚ୍ଛା, ମାନେ ସମ୍ବଲପୁରୀ ଫମ୍ବଲପୁରୀ ଟିକେ ଗାଇ ଗୁଆ ଦଉଛନ୍ତି ତ ସେଥିପାଇଁ ଉପରେ।
ହଁ, ନାଇଁ, ତାର ବି
ଜ୍ଞାନ ଆହରଣ, ଜ୍ଞାନ ଉପରେ ଟିକେ।
ଜ୍ଞାନ ତାଙ୍କ ପରିଶ୍ରମ ଅନୁଯାୟୀ ସେ ଜ୍ଞାନ କରିବେ, ଆଉ ଆମେ କହିବା ଏଇଟା ଲିପୁ ବାବୁ ନା ଗୀତ ଗାଇଦେବା, କିନ୍ତୁ ନାଚ ଯେଉଁ ଜ୍ଞାନ କଥାଟା ନିଜେ ପରିଶ୍ରମର ଏଇଟା ଫଳ, ଜ୍ଞାନଟା ପରିଶ୍ରମର ଫଳ।
ଜ୍ଞାନ ପରିଶ୍ରମ।
କିନ୍ତୁ ମୁଁ ତାକୁ ବି ସଦାବେଳେ କହେ, ତମେ ଆମ ରଣିଆ କ'ଣ, ରଣିଆକୁ ମୁଁ ବହୁତ ଥର କହେ, ରଣିଆ ତମେ ଭଜନ ଯେତିକି ଗାଇବା କଥା ଗାଅ, ଯେତେ ନା ମୁଁ କହିଲି ତମେ ଆଜିକାଲି ନା ଆଉ ଭଜନ ନାହିଁ, ତମେ ଟିକେ ପାଠ ଉପରକୁ ଚାଲ। ମୁଁ ସବୁଦିନ କହେ।
ତତ୍ତ୍ୱ ଉପରେ ଗୀତ ଯାହା ଯେମିତି ଆଉ।
ତତ୍ତ୍ୱ ନ ଧରିପାର ବର୍ତ୍ତମାନ ବହି ଦେଖ, ତମେ ବହି ଦେଖ, ମୂଳତଃ ବହି ଦେଖ, ଆଉ ବଡ଼ ବଡ଼ କଳାକାରଙ୍କ ସହିତ ଆଲୋଚନା କର। ପାଲାବାଲା ବି ଆମେ ଯଦି ଯେଉଁଟା ଟିକେ ନ ଜାଣିପାରୁଛୁ, ଆମେ ବି ଆମର ପାଲା ଗାୟକ ଯେଉଁ ଓଡ଼ିଶାରେ ଯେଉଁ ପାଲା ଗାୟକମାନେ ଅଛନ୍ତି, ତାକୁ ହିଁ ଫୋନ୍ ନମ୍ବର ରଖିନା ତାଙ୍କର ବି ପରାମର୍ଶ ଆମେ ନେଉଛୁ।
ପାଲା ଗାୟକ ନାଇଁ, ଆମ ଗାୟକ ଦଣ୍ଡ ଜଗତର ଗାୟକ ମାନେ ବି ବହୁତ ଆଗକୁ ଗଲେଣି, ମାନେ ମୁଁ ସେ ପ୍ରାୟ ଜାଗା ତ ଦେଖିଛି, ହୁଏତ ମାନେ ବହୁତ ଆଗକୁ ଗଲେଣି।
ନା।
ଧନ୍ୟବାଦ ସାର୍। ସମୟ ଆଜି ବହୁତ ହେଲାଣି, ତାପରେ ବର୍ଷା ବି ଆଡ଼େ ଆସିଲାଣି। ତ ଆପଣଙ୍କ ସହିତ ଆଜି କଥା ହେଇକି ବହୁତ ଖୁସି ଲାଗିଲା ସାର୍। ଧନ୍ୟବାଦ ଆପଣଙ୍କୁ ମୋତେ ସମୟ ଏତିକି ଦେଇଥିବାରୁ। ସାର୍ ନମସ୍କାର, ରହିଯିବା ଆଜି ପାଇଁ।
ଧନ୍ୟବାଦ ଲିପୁ ବାବୁ। ଜଗନ୍ନାଥ ତମର ମଙ୍ଗଳ କରିବ, ମହାପୁରୁଷ ଅଚ୍ୟୁତ ତମକୁ ମଧ୍ୟ କୋଟି ଆଶୀର୍ବାଦ ଦେବେ।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ସାର୍ଙ୍କ ସହିତ ଥିଲା ସାକ୍ଷାତକାର। ତ ନେକ୍ସଟ ଟାଇମ୍ ଆଉ ଜଣଙ୍କ କଳାକାର ସହିତ ଭେଟଘାଟ ହେବା। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।